ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ ସନ୍ଧ୍ୟା ଆଳତୀ ଦର୍ଶନ କରିସାରିବା ପରେ କେବଳ ଭକ୍ତଙ୍କର ସେଇ ଭକ୍ତି ବିଶ୍ୱାସର କଥା ଯେତେବେଳେ କାନରେ ପଡ଼ିଯିବ, ଭଗବାନଙ୍କ ପ୍ରତି ଆହୁରି ସମର୍ପିତ ଭାବ ଆସିଯାଇଥାଏ। ତେଣୁ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ ଭକ୍ତମାନଙ୍କୁ ନେଇ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଣିବେ ଏବଂ କ'ଣ ଘଟିଥିଲା ସେ ମଧ୍ୟ କହିବେ ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ, ଆମର ଭକ୍ତ ବନ୍ଧୁମାନେ ଆପଣଙ୍କୁ ଚାହିଁଛନ୍ତି।
ଭଦ୍ରକରୁ ଆସିଛି, ମୋ ନାଁ ମାନସୀ ବଳ।
ଭଦ୍ରକ? ଏ ଭଦ୍ରକରୁ କ'ଣ ଆସିଛନ୍ତି କେବଳ କାର୍ତ୍ତିକ ପାଇଁ ନା ଦର୍ଶନ ପାଇଁ ନା ରହିବେ?
5 ଦିନ ରହିବା ପାଇଁ ଆସିଛି। 5 ଦିନ ରହିକି ପଞ୍ଚକ କରିକି ଯିମି।
ଏ ଭାବନା ରହିଛି ନାଇଁ? ସବୁ ପୁଣ୍ୟ ନେଇକି ଯିବେ, ମାସକ ଯାକର ପୁଣ୍ୟ ନେବେ। ପଞ୍ଚୁକରେ ପୁଣ୍ୟ ନେଇ କ'ଣ କରିବେ?
ସେଇଟା ପ୍ରଭୁ ଜାଣନ୍ତି। ଖାଲି ସେଇ ପଞ୍ଚକ କନ୍ୟା ପୁଣ୍ୟ ଧର୍ମ ଆସିଯିବ ନା? ସେଇ ପଞ୍ଚକ କନ୍ୟା ଧର୍ମ ହେବନି, ତାର କିଛି ଦାନ ଧ୍ୟାନ କର୍ମ କନେ ଠିକ୍ ସେ ପୁଣ୍ୟ ଆସିବ।
ମା କହିଲେ ପଞ୍ଚୁକ କଲେ ଯେ ଧର୍ମ ହେଇଯିବ ତା ନୁହେଁ, କର୍ମ ଠିକ ଥିବା ଦରକାର, ଭାବନା ଠିକ ଥିବା ଦରକାର। ପୁରା ମାର୍ଗରେ ଆପଣ ଅଛନ୍ତି। ହଉ, ଅନୁଭୂତି ଟିକେ କହିଲେ, ସେମିତି ନିଶ୍ଚିତ ଅଛି ଆପଣଙ୍କର।
ମୁଁ ଜଣେ ବଡ଼ ଦାଣ୍ଡର ଭିକାରୀ। କାହିଁକି କହୁଛି ନା, ଏ ପ୍ରଭୁଙ୍କର ଲୀଳା ସବୁ ଭକ୍ତବନ୍ଧୁ ଜାଣନ୍ତୁ। ମୋ ପୁତୁରା ଦିନେ ବାବାଜୀ ହେବା ପାଇଁ ଆସିଥିଲା ଏଠିକି, ମୁଁ ଆସିଥିନି। ମୁଁ ବହୁତ ଅଭାବର ଥିନି। 700 ଟଙ୍କା ମୋ ପାଖରେ ଥାଏ। ପୁଅକୁ ବାବାଜୀ କଲା ପରେ ସେ ପୁତୁରାକୁ ତାକୁ ଜଣେ କିଣିବ। ମୋତେ ମୋ ଭଉଣୀ କହିଲା, ଦେଇ ତୁ କିଣୁ। ମୁଁ କହିଲି, ମୋ କତରେ ତ ସବୁ 700 ଟଙ୍କା ଅଛି, ମୁଁ ଦେଇଦେଲା ପରେ ମୋର ଆଉ ଖର୍ଚ୍ଚ କରିମି କ'ଣ, ମୁଁ କିଣିମି ନାହିଁ। ସେଇଠୁ ତା ମା କହିଲା, ଆଉ ତ ତାହେଲେ କିଣିବା ଲୋକ କେହି ନାହାନ୍ତି, ମୁଁ ନିଜେ ମୋର ବିକୁଛି, ନିଜେ କିଣିମି ଆଉ କହିକି ସେ ନିଜେ କିଣିଲା। ବହୁତ ତା ମନର ଆଘାତ ଆସିଲା। ମୁଁ ସେ 700 ଟଙ୍କା ଗୋଟେ ବ୍ୟାଗରେ ଛାତି ଭିତରେ ରଖିଥାଏ। ମୁଁ ମାନେ ଟିକେ ରାଗର ଇଏ ହେଇକିରି ଚାଲିଗନି, ସେ 700 ଟଙ୍କା ଚାଲିଗଲା, ସେ ବଡ଼ ଦାଣ୍ଡରେ ଚାଲିଗଲା। ଯେ କି ମୁଁ ଗୋଟେ ଚାହା ଖାଇମି, ମୋ ପାଖରେ ଆଉ ପଇସା ନାହିଁ। ମୁଁ ସେଇଠୁ କ'ଣ କନି, ଏ ବଡ଼ ଦାଣ୍ଡର ମାଗିନି ଦୁଇ ତିନିଟା ଦୋକାନୀକି, ମୋତେ 5 ଟଙ୍କା ଦିଅ, 5 ଟଙ୍କା ଦିଅ ମୋତେ, ନହେଲେ ମୋ ସ୍ୱାମୀ ତ ମୋତେ ଗାଳି ଦେବେ, ଚାହା ଖାଇବା ନେଇକି ପଇସା ମାଗିବେ, ମୁଁ କେଉଁଠୁ ଆଣିମି? ଦୁଇଟା ଦୋକାନୀକି ମାଗିନି, ମୋତେ 5 5 ଟଙ୍କା 10 ଟଙ୍କା ଦେଲେ। ଇଏ ମୋର ଗୋଟେ ଅନୁଭୂତି।
ପ୍ରକୃତରେ ଟିକିଏ ମନର କ୍ରୋଧ ସକାଶେ ଭିକାରୀ ହେବାକୁ ପଡ଼ିଲା, କିନ୍ତୁ ବଡ଼ ଦାଣ୍ଡରେ ଭିକାରୀ ହେଇଛନ୍ତି, ସେଇଥିପାଇଁ ଟିକେ ଆତ୍ମସନ୍ତୋଷ ଅଛି। ଆଉ କୋଉଠି ଭିକାରୀ ହେଇଥିଲେ ବୋଧେ ଦୁଃଖ ଲାଗିଥାନ୍ତା।
ଆଜ୍ଞା। ଆଜ୍ଞା।
ଏଇଠି ଆପଣ ମନକୁ ବୁଝିଦେଲେ, ହଁ କାଳିଆ ଦାଣ୍ଡରେ ମୁଁ ଭିକାରୀ କ'ଣ, କାଳିଆ ଦାଣ୍ଡରେ ସବୁ ହେବାକୁ ପ୍ରସ୍ତୁତ ସମସ୍ତେ ଥାଆନ୍ତି। ଇଏ ଅନୁଭବ ଯୋଉ ମନରେ କେତେ ବର୍ଷ ତଳର?
ଏଇଟା 10 ବର୍ଷର କଥା।
ଆପଣ 700 ଟଙ୍କା ଦେଇକି କିଣା ବିକା ତ ହୁଅନ୍ତି। ପୁତୁରା ପ୍ରଥମେ ବାବାଜୀ କି କାହିଁକି କରିଥିଲେ, କ'ଣ ପାଇଁ?
ସେଇଟା ତା ମା କାହିଁକି ମାନସିକ କରିଥିଲା ମୁଁ କହିପାରିବି ନାହିଁ। ସେ ବାବାଜୀ କଲା, ମୋତେ ଡାକିକି ନେଇ ଆସିଥିଲା। ଆଉ
ହଉ, ସୁଯୋଗ ପାଇଲେନି ଆପଣ। ଆଉ କ'ଣ ରହିଲା?
ଆହୁରି ମୋର ଅନୁଭୂତି, ମୁଁ ଦିନେ
ଅନୁଭୂତି ହେଇନି, ଅନୁଭୂତି ଆସିନି। ମୁଁ ଭାବିଲି ଧନ୍ୟବାଦ ଦେଇ ଦେଇଥାନ୍ତେ ଅନୁଭୂତି।
ନା, ଆସିଛି।
ହେଁ, କ'ଣ ଦେଖିବା?
ଆସୁଥାଏ, ସେ ମୋ କାନରୁ କାନ ଫୁଲ, କାନ ଚେନ୍ ଖସି ପଡ଼ିଲା। ସେ କାନର ଖସି ପଡ଼ିଛି, କିନ୍ତୁ କାନର ଅଛି, ତା ପେଞ୍ଚ ଫେଞ୍ଚ କିଛି ନାହିଁ। ମୁଁ ବଡ଼ ଦାଣ୍ଡରେ ଆସିକି ଲମ୍ବା ହେଇକି ଜୁଆର ହେଇକି ମୋ ମୁଣ୍ଡର ଧୂଳି ମାରିଦେବା ବେଳକୁ ମୋ ହାତର କାନ ଫୁଲ। ମୁଁ ଆସୁଥାଏ ବାହୁଡ଼ା ଦିନ, ଆସିଲା ପରେ ମୋ ଏଇ ଗୋଡ଼ଟା ପୁରା ବେକାର ହେଇଗଲା ପ୍ଲାଟଫର୍ମର। ହେଲା ପରେ ମୁଁ କହିନି, ଆଉ ମୋ ଭାଉଜ ଆସିଛି, ମୋ ସ୍ୱାମୀ, ମୋ ଭଉଣୀ ସିଏ ବି ଆସିଛନ୍ତି। କହିଲେ କ'ଣ ହେଲା? ମୁଁ ଆଉ ଯାଇପାରିମିନି, ମୋ ଗୋଡ଼ଟା ଭୀଷଣ ବିନ୍ଧୁଛି। କାହିଁକି କାହିଁ ବିନ୍ଧୁଛି? ମୁଁ ନା, ମୁଁ ଘରକୁ ପଳେଇମି, ମୋ ଗୋଡ଼ ଭୀଷଣ ବିନ୍ଧୁଛି। ମୋ ଭଉଣୀ ମୋ ଭାଉଜ ଘଷିଲେ, ଘଷିଲା ପରେ ସେ ଗୋଡ଼ ଆଉ କୌଣସି ପ୍ରକାର ଛାଡ଼ିଲା ନାହିଁ। ଯେମିତି ନ ଛାଡ଼ିଲା, ସେଇଠୁ ମୁଁ ଅଟୋ କରିଦିଅ, ମୁଁ ପଳେଇ ଯିମି, ମୁଁ ଯିମି ନାହିଁ। ମୋତେ ସେଇଠୁ କହିଲେ ତୁ ବହୁତ ଇଏ ହେଇକି ଆଇଲୁ, ଗୋଟେ ବାହୁଡ଼ାର ତୁ ଉପାସ କରିଥିଲୁ, ପୁଣି ପଳେଇ ଆଇଲୁ, ଆଉ ଏଇ ଶୁଣି କହୁଛୁ ମୁଁ ଯିମିନି। ସେଇଠୁ ଗୋଟେ ଛୁଆଟିଏ ବାହାରିଲା, ବାହାରିକି କହିଲା, ଏଇ ତା ଘୋଷୁଛ କାହିଁକି? ସେଇଠୁ ମୋ ଭଉଣୀ କହିଲା, ସିଏ ତା ଗୋଡ଼ ବିନ୍ଧୁଛି ଆଉ ମୁଁ ତାକୁ ଘଷୁଛି, ସେ ମୋ ବଡ଼ ଭଉଣୀ। ସିଏ ଘଷୁଛନ୍ତି ଯିଏ, ସିଏ କାହିଁ ଘଷୁଛନ୍ତି? ନା ସିଏ ମୋ ଭାଉଜ। ନା ଏ ଆଜିକାଲି ସବୁ ଭଉଣୀ ଭାଉଜ ଘଷିଦେଲେ ଭଲ ହେଇଯିବ ନା? ତା ଗୋଡ଼ ଏତେ ଜୋର ଯନ୍ତ୍ରଣା ହେଉଛି, ତମେ ତାକୁ ଘଷିଦେଲେ ଛାଡ଼ିଯିବ ନା? କହିକି ସେଠୁ କହିଲେ, ଆମେ ଘଷୁଛୁ ନ ଘଷୁଛୁ, ତାର ଛାଡ଼ିବ ନ ଛାଡ଼ିବ ଆମେ ବୁଝିମୁ। ତୁ ଛୁଆଟା ଏତେ ଗରମ ହେଉଛୁ, ଆଉ ତୁ ଛୁଆଟା ଏତେ ଗରମ ହେଉଛୁ କାହିଁକି? ନା ମୁଁ ଗରମ ହେଉଛି ଯେ କି ମୋ ମାଆକୁ ତମେ ଭଲ କରିପାରିବ ନାହିଁ। ସେଠୁ ଆସିଲା, ମୋ ପାଖରେ ବସିଲା, ମୋ ମୁହଁକୁ ଆଉଁସିଲା। ଆଉଁସିକିରି କହିଲା, ମା ତୋର କ'ଣ ହେଉଛି? ମୁଁ ଗୋଡ଼ ବିନ୍ଧୁଛି। ସେଇଠୁ ମୋ ଗୋଡ଼ଟାକୁ ନେଲା, ନେଇକି ସେ ଘଷିଲା। ଘଷିଲା ପରେ ସେ ହାତ ମାରିଦେଲା, ମୋ ଗୋଡ଼ ଛାଡ଼ିଗଲା। ସେଇଠୁ ମୁଁ କହିନି, ଲୋ ବା, ତୋ ହାତରେ କ'ଣ ଯାଦୁ ରଖିଥିଲୁ, ମୋ ହାତ ନା ଗୋଡ଼ ଭଲ କରିଦେଲୁ? ସେଇଠୁ କହିଲା, ମା ମୋ ନାଁଟା କ'ଣ ଟିକେ କହିଦେନି। ମୁଁ ଦିନେ କୁହେନି କାଳିଆ ବୋଲି, ମୁଁ ସବୁବେଳେ ମୋ ଜଗାକୁ ପାଇଛି, ମୁଁ ସେଇ ଜଗା ବୋଲି ଡାକେ। ସେଇଠୁ ମୁଁ କହିନି ତୁ କାଳିଆ। କହିଲା, ମା ମୋ ମା ମୋ ନାଁ ଦେଇଦେଲା। ଏମିତି କହିଲା। ସେଇଠୁ ମୋ ଭଉଣୀ କହିଲା ଏ ଛୁଆଟା କାହିଁକି ଏତେ ଛାଡ଼ିକି ଯାଉନି, ଏ ପ୍ରକାର ହେଉଛି, ଏଇଟା ଡକାୟତ ବୋଧେ, ଆମେ ଆସିଛନ୍ତି ପୁରୀ ଯିବେ ବୋଲି, ସିଏ ବୋଧେ ଚୋରି କରିବ। ସେଇଠୁ ସେ ଛୁଆଟା କହିଲା, ଏ ମାଉସୀ ମୁହଁଟା କ'ଣ ବାର ବାର ଫୁଲେଇ ଦେଉଛୁ, ତୁ କ'ଣ କହୁଛୁ ମୁଁ ସବୁ ଜାଣିପାରୁଛି। ସେଇଠୁ ସେ କହିଲା, ହେ ମୁଁ କହୁଛି 5 ନମ୍ବରର ଟ୍ରେନ୍ ଅଛି, ଆମେ 3 ନମ୍ବରର ଆମ ଟ୍ରେନ୍ ଲାଗିବ, ଆମେ ଯିମୁ, ସେଇ କଥା କହୁଛୁ। ସେଇଠୁ କହିଲା, ତୁ ପଳେଇ ଯା ମାଉସୀ, ମୋ ମାଆକୁ ମୁଁ ଛାଡ଼ିମିନି। ସେଇଠୁ କହିଲା, ମୁଁ କହିଲି ନା ବା, ମୁଁ ପୁରୀ ଯିମି ବୋଲି ଆସିଛି, ମୋ ଗୋଡ଼ ତ ଭଲ କରିଦେଲୁ।
ହଉ, ଅସରନ୍ତି ଅନୁଭବ ଇଏ ସରିବନି ମାର ନା।
ନା, ବହୁତ ଅନୁଭବ ମା ଇଏ।
ଆଉ କିନ୍ତୁ ପ୍ରଭୁଙ୍କୁ ପାଇଯାଇକି ସେଇଦିନ ସେ ଦିନଟି ମନ ରଖିଛନ୍ତି ଆଉ ନାଇଁ ତା।
ମୋତେ ସେ ନେଇକି ଆସିଲା।
ହଉ, ଏମିତି ଅନୁଭବ, ଅନେକ ଅନୁଭବ, ଅନେକ ଭାବନା ଭିତରେ ସମସ୍ତେ ରୁହନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ହଁ, ସବୁଦିନ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଦେଖେ।
ହଁ, ହଉ ହଉ, ସେଇ ଦେଖିବା ଭିତରେ ପ୍ରଭୁଙ୍କୁ ଆହୁରି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଆପଣ ନାଁ କୁହନ୍ତୁ। ଅନେକ ଭକ୍ତ ଅଛନ୍ତି, ନାଁ ଟିକେ କହିଲେ।
ଶୈଳବାଳା ପ୍ରଧାନ। ଶୈଳବାଳା।
କୋଉଠୁ ମା ଘର?
ଆମର କବି ସୂର୍ଯ୍ୟନଗର, ବୋଇରାଣୀ ବ୍ଲକ।
କବି ସୂର୍ଯ୍ୟନଗର, ବ୍ରହ୍ମପୁର।
ନାଇଁ, ବୋଇରାଣୀ।
ବୋଇରାଣୀ। କ'ଣ ଅନୁଭୂତି ଆଣିଛନ୍ତି ଆଜି ଜୟ ଜଗନ୍ନାଥ ଟିଭିରେ କହିବେ? କହିଲେ ମା।
ହଁ, ଆସିଥିଲି ବଡ଼ ଏକାଦଶୀ ଦିନ। 6 ଲୋକ ସାଙ୍ଗ ହେଇକିରି, ଭଉଣୀମାନେ ସବୁ ମିଶିକିରି କିଏ କୁଆଡ଼େ ହଜିଗଲୁ, ଆଉ ମିଳିଲେନି। ଏଇଠି ଏକାଦଶୀ ଦିନ ସେଇଥିରୁ କାନ୍ଦି କାନ୍ଦି କହିଲି, ଜଗା ସତରେ ଜଗା ହେଇଥିବୁ, ମୋର ପରିବାରକୁ ମିଳେଇ ଦେବୁ ମୋତେ। ସେଇଥିରୁ ଗଲି, ଗଲାଗରୁ ଯୋଉଟେ ଟେମ୍ପୁ ମାନେ ରଖୁଛନ୍ତି ସେଇଠି 2 ସାଙ୍ଗ ବସିଛନ୍ତି, ଆଉ 3 ସାଙ୍ଗ ହଜିଗଲେ। ସେଇଥିରୁ ମୁଁ କହିଲି, ଜଗା 3 ଦିନ ହେଲା ଆସିଲି ଯେ ଜଳ ତୁଳସୀ ହେଲେ ଗ୍ରହଣ କଲିନି, ଆଉ ଭୋଗ ଟିକେ ସାରିଲିନି, ଆଉ ମୋତେ ମୋ ସାଙ୍ଗ ହେଲେ ମିଳେନି ବୋଲୁ। ଆଉ ଗୋଟେ ସାଙ୍ଗ ଆସିଲା, 2 ସାଙ୍ଗ ବସିଛୁ ସେଇଟା ଜରିଟେ ପାରିକିରି। ସେଇଥିରୁ ମୁଁ ଏମିତି ବସିକିରି କାନ୍ଦିଲି ଟିକେ। ଆଉ ମୁଁ କହିଲି କେଡ଼େ କଥା, ଜଳ ତୁଳସୀ ଟିକେ ସାରିଲି। ଗୋଟେ ଏତେ ସୁନ୍ଦର ଝିଅଟେ, କେଶଟା ଚୁଟି ରଙ୍ଗ ନାଲ ଲାଲ ଟୋପା ପିନ୍ଧିଛି। ସେଇଥିରୁ କ'ଣ କଲେ, ଆସିଲେ ଗୋଟେ ସୁନ୍ଦର ଭେଣ୍ଡାଟେ ଚନ୍ଦନ ସିନ୍ଦୁର ଲଗେଇଛନ୍ତି। କହିଲେ, ମା ତମେ ତୁଳସୀ ଖାଇନ? ମୁଁ କହିଲି, ନାଇଁ ଲୋ ମା। ନା, ମୁଁ କହିଲି କୋଉଠୁ ଆଣିଛ? ନା, ମୁଁ ଜଙ୍ଗାକର ମସ୍ତକର ତୁଳସୀ ଆଣିଛ, ତମେ ଖାଇନ ବୋଲି। ଉଠିଲି, ଉଠିକିରି କୁଣ୍ଢେଇକି ତାକୁ ଧରିଲି, ମା ଖାଇଦିଅ ଖାଇଦିଅ ବୋଲି ତୁଳସୀଟା ଖାଇଦେଲି। ଆଉ ସେଇଥିରୁ ମୁଁ କହିଲି, ଆରେ କିଏ ଦେଲା? ପଛକୁ ନେଲାଗରୁ ଆଉ କିଏ ନାହାନ୍ତି। ତାପରେ ଆଉ ଥରେ 10 ମିନିଟ୍ ରହିଛି, ଏତେ ବଡ଼ ଗୋଟେ ସୁଣ୍ଡେଇଟେ ଗଉଣୀ ହବ ରହିବ, ସେଇଥିରୁ ଚୈତନ ଲଗେଇଛନ୍ତି, ଟିଲିକ କାଟିଛନ୍ତି। ସେଇଥିରୁ କ'ଣ କଲେ, ଆସିଲେ ଏଡ଼ିକି ଗୋଟେ ଛୋଟ ଟୋକାଟେ କଳା ହେଇକିରି, କହିଲେ ଏମିତି ଆଙ୍ଗୁଠିରେ ଦେଖେଇଲେ, ଆମେ 2 ସାଙ୍ଗ ବସୁଛୁ ଆଗା। କହିଲେ, ଝିଅ ତୁ ଭୋଗ ସାରିନୁ? ମୁଁ କହିଲି ନାଇଁ। ନାଇଁ, ଏ ସୁଣ୍ଡେଟା ଭୋଗ ନେ, ସାରିବୁ ସାରିବୁ ବୋଲି ଯେମିତି କହିଲେ, ମୁଁ ସେ ଭୋଗ ସାରିଲି। ଆଉ ନାଇଁ ଧରିଲି ଭୋଗ, ଧରିଲା ଗୁରୁ ମୁଁ କହିଲି, ନନା ଧରିକି ବସିକି ଧରିଛି, ନନା ଆଉ ତମେ ଦକ୍ଷିଣା ନବ ରହିଥାଅ। ନନା ଦକ୍ଷିଣା ନବ ଲାଗରୁ ଆଉ କାହିଁ ନାହାନ୍ତି। ସେ ବିନା ପଇସାରେ ମୁଁ କହିଲି ଏତେ ଦୟାଳୁ ବୋଲି ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଆଜି କାଲି ଆସିଲି, ଏମିତି ଭୋକରେ ଗଲି, ଦର୍ଶନ ପାଇପାରିଲିନି, କାନ୍ଦିଲି ରାତି ସାରା। ଆଜି ମୁଁ କହିଲି ଗାଁକୁ ପଳେଇବି। ସେଦିନ କହିଲି ନାଇଁ ଗାଁକୁ ଆଜି ଯିବିନି, ଯିବା ଟିକେ ଦର୍ଶନ କରିବା। ଆସିଲୁ, ଆସିକିରି 3 ଥର କି ଦର୍ଶନ କଲି। ଗୋଟେ ଛୋଟିଆ ଟୋକାଟେ ସେ ଭିତରେ କହିଲା ଆଉ ଥରେ ତିନି ବାଉଡ଼ି ଆସିଲି, କହିଲେ ମା ତମେ ଦର୍ଶନ କରିବ? ମୁଁ କହିଲି ହଁ। ନା ତମେ ଠିଆ ହେଇଅ, ମୁଁ ଟେକିଦେବି। ମୁଁ କହିଲି ନାଇଁରେ ବାବା, ତୁ ଏତିକି ଛୋଟିଆ ଛୁଆଟେ ଟେକିବୁ କିରେ ଏତେ ଲୋକ ଗହଳିରେ? ବୋଇଲେ ସେ ପ୍ରଭୁ ଏମିତି ଦୟାଳୁ ବୋଲି ମୁଁ ଏତେ ଜାଣିନି, ପାଦ ଯୋଡ଼ିକୁ ଧରି ଟେକିଦେଲେ ଯେ ତାଙ୍କ ଛାଚି ପୁରେ ସେ ପାଦ ରହିଗଲା। ଏତେ ଚାରି ମୂର୍ତ୍ତି ଯାକୁ ଏତେ ଦର୍ଶନ କଲି ଯେ ମନ ଭରି ଦର୍ଶନ କଲି। ଏତିକି ମୋର।
ମହାପଞ୍ଚୁକରେ ଚାରି ମୂର୍ତ୍ତିଙ୍କୁ ଦର୍ଶନ କରିକି ଏ ଦିନ ଆଉ ଭୁଲିବେନି ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ସବୁଦିନେ। ଏବେ ପୁଅ ବୋହୂ ସମସ୍ତେ ଚାହିଁକିରି ବସିଥିବେ, 4 ଦିନ ହେଲା ଆସିଲେଣି, ଅଁଳା ନବମୀଠୁ ଆସିଲେଣି।
ହଁ, ପୁଅ ବୋହୂ ଚାହିଁକି ରହିଥିବେ ମାନେ?
ହଁ, ଦର୍ଶନ କରିବେ ଏମିତି ମୋ ଶାଶୁ ଟିଭିରେ କହିବେ ବୋଲି।
ଆ ହା ହା, ସେଇ କଥାଟି ଖସିବା ପାଇଁ ମୁଁ ପଚାରିଥିଲି। ଆଉ ଯାହା ହଉ, ଶାଶୁ ମୋର କହିବେ ଟିଭିରେ। କୋଉ ଟିଭି?
ଜୟ ଜଗନ୍ନାଥ।
ସେଇଟା ସିନା କହିବ, ଶାଶୁ ମୋର ଜୟ ଜଗନ୍ନାଥ ଟିଭିରେ କହିବେ।
4 ଦିନ ହେଲା ଖୋଲିକିରି ବସିଛନ୍ତି, ମୁଁ ଆଉ ସୁଯୋଗ ପାଇପାରୁନି।
ବୋହୂ ପୁଅ 4 ଦିନ
4 ଦିନ ହେଲା ସୁଯୋଗ ପାଇପାରୁନି।
ଗାଳି ଦଉଥିବେ, କହିବେ ତୁ କିଛି ବୁଝିପାରୁନୁ।
ଆଜି ତ ବଡ଼ ଅନୁଭୂତି ଥିଲା, ଜଗତ ଦର୍ଶନ କରିଦେଲି ଟେକିକିରି ଆଗାନି ଆଉ।
ସେଇଟା ତ ଅନୁଭୂତି ହେଲା ଯେ, କିନ୍ତୁ ମନଟି ଅଛି ବୋହୂ ପାଖରେ, ବୋହୂ ମତେ ଦେଖିବ ଟିଭିରେ।
ନାଇଁ ବୋଉ ନାଇଁ, ତାଙ୍କେ ସେ ସୁଣ୍ଡେଇଟା ନେଲି, ଘରେ ଥୋଇଛି, ସମସ୍ତିକି ସାହି ପଡ଼ିଶାରେ ଦେଲି।
ଆଉ ମିଛ କହିଲେ ହବ? ସତ ତ କହିଦେଲେ ଏ ଦୁଆରେ ସତ ବାହାରି ପଡ଼େ, ଯେତେ ଲୁଚେଇବ ବାହାରି ପଡ଼ିବ। ହଉ ମା, ବାଟେ ବାଟେ ଯାଆନ୍ତୁ ଦର୍ଶନ କରିକି। ଆଉ ଜଣେ ଶାଶୁ ଦେଖିବ ନା ବୋହୂ ଦେଖିବ? ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ମୁଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଆସିଛି।
ଘରକୁ ଫୋନ କରି କହିଦେଇଛନ୍ତି କାହାକୁ, ବୋହୂକୁ ନା ସ୍ୱାମୀକି ନା ଝିଅ ପୁଅକୁ, କାହାକୁ କହିଛନ୍ତି?
ସମସ୍ତଙ୍କୁ କହିକି ଆସିଛି, ସ୍ୱାମୀ ଆସିଛନ୍ତି, ସେଇଠି ବସିଛନ୍ତି।
ସ୍ୱାମୀ ବସିଛନ୍ତି ନାଇଁ? ହଉ,
ଆମେ 10 ଜଣ ଆସିଛୁ, ମାସ ଯାକ ହବିଷ କରିବାକୁ ଆସିଛୁ।
କରିବା, ଅନୁଭୂତି ହବ, ସେଇଥିପାଇଁ ଆପଣ ଆସିଛନ୍ତି।
ହଁ,
ଘର ଲୋକ ଦେଖୁଥିବେ ତ?
ହଁ, ଘର ଲୋକ ଦେଖୁଛନ୍ତି, ପୁଅ ଝିଅ, ଘର ପୁଅ ବୋହୂ।
ସେ ଭଲ ରୂପେ ଟିକେ କହିବାକୁ ପଡ଼ିବ, ନହେଲେ ଘରକୁ ଗଲେ
ହଁ, ପୁଅ ବୋହୂ ସବୁ।
କ'ଣ ଅନୁଭୂତି କହିଲେ?
ମୁଁ ଜୟ ଜଗନ୍ନାଥ ଇଏ ମୁଁ କାଳିଆକୁ ଦେଖିବି ଦେଖିବି ବୋଲି ମାସ ଯାକ ଆସୁଛି, ଟିକେ ଟିକେ ଦେଖୁଥିଲି କାଳିଆକୁ। ପରଦିନ ପୁରା ମୋତେ କାଳିଆ ପୁରା ଦେଖାଦେଲେ ଜଗା, ଏତେ ଖୁସି ଲାଗିଲା ଯେ ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ ମ, ଆସିଲେ ପରା ଅନୁଭୂତି କହିବେ।
ଜୟ ଜଗନ୍ନାଥ।
ଅନୁଭୂତି ତ ଆରମ୍ଭ ହେଇନି।
ଜଗନ୍ନାଥକୁ ଦେଖିଲି ଆଉ ମୋ ଜୀବନଟା ଧନ୍ୟ ହେଇଗଲା। ଆଉ ମୁଁ କ'ଣ କହିବି?
ଜଗନ୍ନାଥଙ୍କୁ ଦେଖିଲା ପରେ ମୁଁ
ଜୟ ଜଗନ୍ନାଥ। ମୋ ଜୟ ଜଗନ୍ନାଥକୁ ଦେଖିଦେଲା ପରେ ମୋ ଜୀବନ ଶାନ୍ତି, ମୋ ଜୀବନ ଖୁସି ହେଇଗଲା।
ଆରେ
ମୁଁ ଆଉ କିଛି
ରୁହନ୍ତୁ ମା, ଘର ଲୋକ ପରା ଅନେଇ ବସିଛନ୍ତି ଆପଣଙ୍କଠୁ ଅନୁଭୂତି ଶୁଣିବେ।
ମୁଁ ଜଗାକୁ ଦେଖିବି ଦେଖିବି ବୋଲି ମାସ ଯାକ କହୁଥିଲି। ଜଗାକୁ ଦେଖିବା ପାଇଁ ମୁଁ ସବୁଦିନ ଟିକେ ଟିକେ ଦେଖୁଥିଲି ହବିଷିଆଳି ମାନଙ୍କ ସାଙ୍ଗେ ଯାଇକି। ପରଦିନ ପୁରା ମୁଁ ପୁରା ଦେଖିଦେଇଛି ବୋଲେ ମୋର ଅନୁଭୂତି ସେଇଟା, ମୋ ଜୀବନ ଖୁସି, ମୋର ସ୍ୱାମୀ ପରିବାର ମୋ ଖୁସିରେ ରୁହନ୍ତୁ।
ଭଲ ହେଲା। ହଉ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଆପଣ କହି ଚାଲିଛନ୍ତି ନାଇଁ, ଆପଣ ଟିକେ ରହିବେ ନା ଆଉ, ଆପଣ ଟିକେ ମଝିରେ ମଝିରେ ରହିବେ, ମୁଁ ଟିକେ ଆଉ କ'ଣ ଟିକେ ପଚାରିବି। ଆପଣ ଆରମ୍ଭ କରୁଛନ୍ତି, ଶେଷ କରିକି ପଳେଇବେ ଘରକୁ ବ୍ରହ୍ମପୁର ନାଇଁ?
ନାଇଁ, କଣ୍ଟାବାଞ୍ଜିରୁ ଆସିଛୁ।
ହଁ, ସେ ଯୋଉଠୁ ଆସନ୍ତୁ, ବଲାଙ୍ଗୀରରୁ ଆସନ୍ତୁ, କଣ୍ଟାବାଞ୍ଜିରୁ। ମା, ଏମିତି କିଛି ଲୋକ ନାହାନ୍ତି, ଏମିତି କିଛି କେହି ନାହାନ୍ତି ତାଙ୍କର କିଛି ଘଟିଥିବ ବୋଲି, ସେମିତି କେହି ସଂସାରରେ ନାହିଁ। ଯାହାହେଲେ ବି ଛୋଟ ବଡ଼ ଗୋଟେ କ'ଣ ଘଟିଥିବ। ସେମିତି ଦେଖିଲେ, କହିଲେ ହଁ ଚିନ୍ତା କରି ଘଟିଛି, ସେଇଟା ତ ଅନୁଭୂତି।
ନାଇଁ, ଥରେ ମୁଇଁ ମୋବାଇଲଟା ଭୁଲିକିରି ସ୍ୱାମୀ ସାଙ୍ଗରେ ଧରିକି ପଳେଇ ଆସିଥିଲି।
କ'ଣ ଘଟିଛି?
ଜଗାକୁ ଡାକୁଥିଲି, ଜଗା ମୋବାଇଲ ଧରିକି ପଳେଇ ଆସିଛି, କେମିତି କରିବି କେମିତି କରିବି, ବଚାନ୍ତୁ ଜଗା, ବଚାନ୍ତୁ ବଚାନ୍ତୁ ବୋଲି ମୋତେ ଜଗା ବଚେଇଥିଲେ। ମୋବାଇଲଟା ମୋତେ କିଏ ଧରିପାରିଲେନି, ମୁଁ ଲୁକିକି ଧରିକି ପଳେଇଗଲି। ଜଗା ମୋତେ ଏତେ ରକ୍ଷା କଲେ ଯେ ମୁଁ ସେଦିନଠୁ ଆଉ କେବେ ଭୁଲି ପାରିବିନି ଜଗା ଲାଗି, ଆଉ କେବେ ଭୁଲ କରିବିନି। ଜଗା, ଏ ଭୁଲ ଆଜି କରିଛି, ଆଉ କେବେ କରିବିନି ବୋଲିକି ଏତିକି କହିଲି।
ଯାହା ହଉ ବାଉଳାରେ ନେଇଯାଇଛନ୍ତି, କିନ୍ତୁ ଭୁଲଟାକୁ ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ସେଇଟା ତ ବଡ଼ କଥା।
ଜଗା ମୋତେ ବଚେଇ।
ଅନେକ ଅଛନ୍ତି ଭୁଲକୁ ସ୍ୱୀକାର କରିବେନି, ଅନ୍ୟକୁ ଭୁଲ ଦେଇଦେବେ, କିନ୍ତୁ ଆପଣ ନିଜେ କହୁଛନ୍ତି।
ମୋ ସ୍ୱାମୀ ଧରିକି ପଳେଇ ଆସିଥିଲେ ମୋବାଇଲ, ତାପରେ ସମସ୍ତେ ପଳେଇଗଲେ, ମୋ ସ୍ୱାମୀ ଏକଲା ରହିଗଲେ। ମୁଁ କେମିତି କରିବି ବୋଲି ମୋ ସ୍ୱାମୀକି ଧରିକି ଆସିଲି, ମୋବାଇଲଟା ଧରିକି ପଳେଇ ଆସିଛି, କେମିତି କରିବି କେମିତି କରିବି, ଜଗା ତମେ କା ରକ୍ଷା କରିବ, ତମେ କା ରକ୍ଷା କରିବ। ଜଗା ରକ୍ଷା କଲେ। ସେଦିନଠୁ ମୋ ଜଗା ଉପରେ ମୋର ବହୁତ ବିଶ୍ୱାସ। ମୁଁ ଦାଣ୍ଡରେ ଭିକା,
ଦେଖିଲେ, କହୁଥିଲେ ଅନୁଭୂତି ନାହିଁ ବୋଲି, ଭଲ ଅନୁଭୂତି ଟିକେ କହିଲେ।
ଦାଣ୍ଡରେ ମୁଁ ଭିକା,
ଜଗା ସବୁବେଳେ, ଜଗନ୍ନାଥ ସବୁବେଳେ ରକ୍ଷା କରନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, ଆପଣ ଆରମ୍ଭ କଲେ ଆଉ ଆପଣ କାହା କଥା ଶୁଣୁନାହାନ୍ତି, ଖାଲି ଆପଣ ଗପି ଚାଲିଛନ୍ତି। ମୁଁ ଜାଣିଥିଲେ ବିଲକୁଲ ଟିକିଏ କହିକି ଧନ୍ୟବାଦ ଦେଇ ଦେଇଥାନ୍ତି। ମାନେ ଆରମ୍ଭ କରୁଛ ଆଉ କାହା କଥା ନାହିଁ।
ମୋବାଇଲ କଥା କହିବାକୁ ଡର ଲାଗୁଛି।
ଦ୍ୱାରା ଲାଗୁଛି ଯେ କିନ୍ତୁ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ଏଇଟା କାହିଁ କମିଗଲା? ଏଇଟା ଆଉ ଅଧିକ ବାହାରୁନି ନା?
ଜୟ ଜଗନ୍ନାଥ ସବୁବେଳେ ଦେଖେ ମୁଁ, ସକାଳଠୁ ରାତି ଦେଖେ। ମୋ ଘରେ ଲଗେଇଛି ଜୟ ଜଗନ୍ନାଥ, ନମିତା ଅଗ୍ରୱାଲର ସବୁ ଦେଖେ।
ହଉ, ଧନ୍ୟବାଦ। ପୁଣି ଲମ୍ବିଯିବ ଆହୁରି। ଜୟ ଜଗନ୍ନାଥ। ଆଉ ତାହେଲେ ଯେଉଁମାନେ କୁହନ୍ତି ଅନୁଭୂତି ନାହିଁ, ସେଇମାନଙ୍କ ପାଖରେ ଅନୁଭୂତି ଥାଏ, କିନ୍ତୁ ଟିକେ ବିଚଳିତ ହୁଅନ୍ତି। ଏ କ୍ଷେତ୍ରକୁ ଯିଏ ଆସିବ, ଏଠି ଯିଏ ଠିଆ ହେବ ମୁଣ୍ଡ ବୁଲେଇବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ହେ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ
କୁହନ୍ତୁ, ନା କ'ଣ କହିଲେ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଶରଣ ରଖ। ମୋ ନାଁ ବନିତା ଖୁଣ୍ଟିଆ, ମୁଁ ଗଞ୍ଜାମ ଜିଲ୍ଲା କଉଡ଼ିଆ ଗ୍ରାମରୁ ଆସିଛି। ମୁଁ ପଞ୍ଚୁ ଅହଳା ନବମୀ ଦିନଠାରୁ ଆସିଲିଣି।
ହାତଟାକୁ କାହିଁ ଛପେଇ ରଖିଛ? କ'ଣ ଟିକେ ଇଏ କରିଦବ? ହେଁ, ଆଗକୁ।
ମୁଁ କଉଡ଼ିଆ, ମୁଁ
ହଁ, ସବୁ ହବ। ସିଏ ଯେମିତି ତରତର, ଇଏ ଗଞ୍ଜାମ ପାର୍ଟି ସବୁ ବ୍ରହ୍ମପୁରିଆ, ସବୁ ତରତରିଆ। ମୁଁ ଦେଖିଛି ଯେତେ ବ୍ରହ୍ମପୁର ଆସୁଛି ସବୁ ତରତରୁ, ତାଙ୍କ କଥା ତୁରତୁରୁ, କ୍ଷଣେ କ'ଣ ଆଉ ଚାଲି ତୁରତୁରୁ, ସବୁ ତୁରତୁରୁ, ଧୀର ସ୍ଥିର ନାଇଁ। ପଞ୍ଚୁକ କରିବାକୁ ଆସିଛନ୍ତି।
ହଁ, ପଞ୍ଚୁକରୁ ମୁଁ ଅହଳା ନବମୀ ଦିନ ଆସିଥିଲି।
ହଁ,
ଆସିକିରି 4 ଦିନ ଯାକ ପ୍ରଭୁଙ୍କର 2 ଓଳି ସନ୍ଧ୍ୟା ସକାଳେ 2 ଓଳି ଭଲରେ ଭଲରେ ଦର୍ଶନ କରିବାରୁ ବହୁତ କୃପା ଲାଭ କରୁଛି।
ଦର୍ଶନର କରିକି କୃପା ଲାଭ କରିସାରିଲେଣି। ସେଇଟା ତ ସେଇଥିପାଇଁ ଆମେ ସମସ୍ତେ ଆସୁ, ଦର୍ଶନରୁ କୃପା ପାଇବ ବୋଲି। ଭଲ କଥା, ଜଗନ୍ନାଥଙ୍କ କୃପା ଆପଣ ପାଇଯାଇଛନ୍ତି, କିନ୍ତୁ ଅନୁଭୂତିଟି ଭକ୍ତଙ୍କ ପାଇଁ ଯେଉଁ ରଖିଛନ୍ତି, ସେ ଅନୁଭୂତିଟି କ'ଣ ହେଲା, କୋଉ ଦିନ କ'ଣ ଘଟିଲା?
ମୁଁ ପିଲାମାନଙ୍କ କ୍ଷେତ୍ରରେ ବହୁତ ଆପଣ ପିଲାମାନଙ୍କ ପାଖେ ପିଲାମାନଙ୍କ ପାଇଁ ବହୁତ ପ୍ରଭୁଙ୍କ ପାଖରେ ଗୁହାରି ଜଣେଇଥିଲି। ପ୍ରଭୁ ମନବାଞ୍ଛା ପୂରଣ କରିଛନ୍ତି। ପିଲାମାନଙ୍କ ଚାକିରି କ୍ଷେତ୍ରରେ ମୁଁ କହିଥିଲି, ପ୍ରଭୁ ମୋର 2ଟା ଯାକ ପିଲାକୁ ଭଲରେ ଭଲରେ ଚାକିରି ଦେଲେ ମୁଁ ଆପଣଙ୍କର ନୀଳଚକ୍ରରେ ବାନା ଚଢ଼େଇବି ବୋଲିକିରି।
ପୁଅ ପାଇଁ ମା ମାଗିଥିଲା ନାଇଁ? କୋଉଠି ଚାକିରି କଲେ ପୁଅ?
ପୁଅ ଏଇରଫୋର୍ସରେ ଚାକିରି କଲେ, ଏଇରଫୋର୍ସରେ ଚାକିରି ପାଇଛନ୍ତି, ଭୋପାଳରେ ଅଛନ୍ତି ଅଛି। ଝିଅ ସେଣ୍ଟ୍ରାଲ ସ୍କୁଲରେ ମାଷ୍ଟର ଟିଚର ଥାଇକିରି ଭଞ୍ଜନଗରରେ ଅଛି। ଦୁଇଟା ପିଲା ଚାକିରି କରିକିରି ମୁଁ ବହୁତ ଖୁସି ଅଛି। ପ୍ରଭୁ ମୋର ଗୁହାରି ଶୁଣିଛନ୍ତି।
ଦିଟା ପିଲାକୁ ଚାକିରି ମହାପ୍ରଭୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଖୁସିରେ ଅଛନ୍ତି। ତା ପୂର୍ବରୁ ଯୋଉ ଦୁଃଖର ଘଟଣା କ'ଣ ଘଟିଥିଲା? ଚାକିରି ପରେ ସିନା ଖୁସି ହେଲେ, ସୁଖ ଆସିଲା, ତା ପୂର୍ବରୁ କ'ଣ ସୁଖ ଥିଲା? ଦୁଃଖ ଥିବ।
ହଁ, ପ୍ରଭୁ ତ ଏମିତି ଅଛନ୍ତି।
ସେଇ ଯୋଉ ସମୟର କ'ଣ କେମିତି ପ୍ରଭୁକୁ ଖୋଜୁଥିଲେ ଆପଣ?
ଏମିତି ପିଲାଙ୍କର ପାଠ ପଢ଼ା ଲାଇଫରେ ସଂସାରରେ ମୁଁ ସାଂସାରିକ ଜୀବନ ଆରମ୍ଭ କଲାଠାରୁ ପ୍ରଭୁ ମୋତେ ଖୁସିରେ ଆଗା ରଖିଛନ୍ତି। ଏମିତି ତ ବହୁତ କିଛି ଅନୁଭୂତି ଅଛି, ସେମିତି ଆଉ କିଛି କହିପାରିବିନି।
ନା, ବିଲକୁଲ ନାହିଁ। ଅନୁଭୂତି ବହୁତ ଅନୁଭୂତି ଅଛି, କହିପାରିବିନି।
ଅଛି ଅଛି ଆଜ୍ଞା,
ଯୋଉମାନେ କୁହନ୍ତି କିଛି ତାଙ୍କର ମନେ ପଡ଼େନି।
ଅଛି ଅଛି, ମନେ ପଡ଼ୁନି।
ଦେଖିଲେ,
ପ୍ରଭୁଙ୍କର ଏତିକି ମମ ସବୁ ମନବାଞ୍ଛା ପୂରଣ କରି
ଇଆଡ଼େ ମୋର ଆସ୍ତେ କରି କହୁଛି ମୋର ମନ ପଡ଼ୁନି, ସବୁ ଅଛି ମୋର ମନ ପଡ଼ୁନି, ସବୁ ଜାଣିଛି କିଛି କରିପାରୁନି, ସବୁ ଦେଖୁଛି କିନ୍ତୁ ଜାଣିପାରୁନି।
କଣ ସକିବ ପ୍ରଭୁଙ୍କ ଆଗରେ ମନା କରି ନାଇଁ।
ବୃଥା।
ପ୍ରଭୁ ଆଲିଙ୍ଗନ ରଖନ୍ତୁ।
ଆଗ ଠିଆ ହେଲ ସ୍ଥିର ଭାବରେ, ଆସିଥିଲ ଟିକେ ଅନୁଭୂତି କହିବାକୁ, ଆମେ ସିନା ଡାକିଲେ ଅନୁଭୂତି ଟିକେ ଆସିଲ, ଭଲ କଥା।
ମୁଁ ପ୍ରଭୁଙ୍କ ପାଖରେ କହିବି ଆଜ୍ଞା, ମୁଁ
ଅନୁଭୂତି ସହିତ ଟିକେ ପ୍ରଭୁଙ୍କର ଭାବ କଥା ଟିକେ ହବ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ପ୍ରତିଦିନ ଦେଖେ, ସନ୍ଧ୍ୟାବେଳକୁ ପ୍ରତିଦିନ ଦେଖେ ଜୟ ଜଗନ୍ନାଥ। ଆପଣଙ୍କୁ ହେଲେ ଦେଖେ, ଆପଣଙ୍କୁ ହେଲେ ଦେଖେ ମୁଁ।
ଆରେ ମତେ ଦେଖିଲେ କ'ଣ
ନାଇଁ, ପ୍ରଭୁଙ୍କ ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ପ୍ରଭୁ ଦେଖେ ମୁଁ ସବୁଦିନ ଦେଖେ।
ସେଇଟା ଆଗ ନା ଆଉ। ଇଏ ମତେ ଦେଖିବା କହିଦେଲେ ଖୁସି ହେଇଯିବି ମୁଁ, ଡାକିବି ଆଉ ଥରେ। ଜଗନ୍ନାଥଙ୍କ ପାଖରେ ସମର୍ପିତ,
ହଁ, ସମସ୍ତ
କିଛି ଅନୁଭୂତି ନାହିଁ,
ଅଛି ଆଜ୍ଞା, ମନବାଞ୍ଛା ପୂରଣ କରିଛନ୍ତି। ପ୍ରଭୁଙ୍କର ଗୁହାରି ଜଣେଇଛି, ଦୁଃଖ ଜଣେଇଛି, ମନବାଞ୍ଛା ପୂରଣ କରିଛନ୍ତି ପ୍ରଭୁ।
କିଛି ଅନୁଭୂତି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ।
ଧନ୍ୟବାଦ ଦେବି। ହଉ, ପଚାରିଦେବା, ମା ମାନେ ଅନୁଭୂତି ନେଇକି ଆସିବେ। ଯେମିତି କହୁଛନ୍ତି ଅନୁଭୂତି, ଯାହାର ଅନୁଭୂତି ନାହିଁ କହିଦେବେ। ହଁ, ଆମେ ଅଳ୍ପ ଟିକେ ପଚାରିଦେବା, ଖାଲି ମୁହଁ ଦେଖେଇଦେଲେ ଗଲା ଖୁସି, ତା ବି ଆସିବେ। ଯାହାର ଅନୁଭୂତି ନାହିଁ ମଧ୍ୟ ଆସନ୍ତୁ, ଆସନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନୁ ପ୍ରଧାନ, ଝାରସୁଗୁଡ଼ାରୁ ମୁଁ ଆସିଛି। ଝାରସୁଗୁଡ଼ାରୁ ଆସିଛି ମୁଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା। ଅନୁଭୂତି ଅଛି କାହିଁ ପଚାରିଦେଲି, ଯଦି ନଥିବ କହିଦେଲେ ଆମେ ଅଳ୍ପ ସମୟରେ ଛାଡ଼ିଦେବା, ଯଦି ଅନୁଭୂତି ଅଛି ତାହେଲେ ବେଶୀ ସମୟ ଟିକେ ନେବା। ଆଉ କ'ଣ ଅନୁଭୂତି ଅଛି?
ମୋ ଜୀବନରେ ମୋର ବୟସ ଯେତିକି ନାହିଁ, ମୋର ସେତିକି ଦୁଃଖ, ମାନେ ମୁଁ ରୋଗକ୍ରାନ୍ତରେ ପୀଡ଼ିତ। ଠାକୁରକୁ ସବୁବେଳେ ମୁଁ କହେ ଯେ ଜଗା ତମେ ଜାଣିବ, ମୁଁ ଏମିତି ସିରିୟସ୍ ଟାଇମ୍ରେ ମୋତେ ମେଡ଼ିକାଲ ଆଣନ୍ତି, କଟକ, ଭୁବନେଶ୍ୱର ଯାହା ଏଇ ମେଡ଼ିକାଲ ଅଛି। ମୋ ପେଟରେ ଘା ହେଇଗଲା, ଅଲ୍ଟ୍ରାସାଉଣ୍ଡ ହେଇକିରି ମୋର ୟୁଟ୍ରସ୍ ସବୁ ପ୍ରୋବ୍ଲେମ୍ ହେଲା। ଆଉ ମୋର 12 ବର୍ଷ ପର୍ଯ୍ୟନ୍ତ ପୁଅ ହେଇନି। ମୁଁ ଠାକୁରକୁ ଆସିଥିଲି, ଡାକିଲି, କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା ଯେ ମୁଁ ମୋର ପୁଅ ଝିଅ ଦୁଇଟା ହେଇକି ଖରାପ ହେଇଗଲାରୁ ମୁଁ ଠାକୁରକୁ ପ୍ରାୟ ଆସେ, କିନ୍ତୁ ମୋର ଗୁହାରି ଶୁଣୁନାହାନ୍ତି, ମୋତେ ବହୁତ ଅଭିମାନ ଲାଗିଲା। କିନ୍ତୁ ଭାବିଲି ଜଗା ଯେବେ ହେଲେ ଶୁଣିବେ। କିନ୍ତୁ ମୋର 12 ବର୍ଷ ପରେ ମୋର ପୁଅ ହେଲା। ସେଇଟା ହେଇଲା ପରେ ମୋର ଏତେ କଷ୍ଟ ଯେ ମୋର ଗୋଟେ ପରେ ଗୋଟେ ମୋର ଦୁଃଖ ପଡ଼ିଛି। ମାନେ ମୋର ମେଜର କେସ୍, ସବୁ ମେଜର କେସ୍, ଡକ୍ଟର ଆଶା ଛାଡ଼ି ଦିଅନ୍ତି, କିନ୍ତୁ ମୁଁ କହେ ଜଗା ଥିଲେ ମୋର କିଛି ଭୟ ନାହିଁ। ମୁଁ କହେ ମୋ ସ୍ୱାମୀ ପୁଅମାନଙ୍କୁ, ଆରେ ଡର ନାହିଁ, ମୋତେ ନଉଛ ଡରୁଛ କାହିଁକି? ଠାକୁର ଅଛନ୍ତି, ତମେ ଡରିବ କାହିଁକି? ଜଗା ରଖିଲେ କିଏ କ'ଣ କରିବ? ମୁଁ ସେଇଠି ଭଗବାନଙ୍କୁ ଛାଡ଼ିଦିଏ, ମୋତେ ସିଏ ସବୁବେଳେ ଭରସା ଦିଏ। ଏଇଟା ମୁଁ ବର୍ଷରେ କଟକ ଭୁବନେଶ୍ୱର 4-5 ଥର ଆସିକି ମେଡ଼ିକାଲରୁ ଯାଇକି ଭଲ ହେଇଛି। ମାନେ ଠାକୁର ଏବେ ମୋର ପ୍ରୋବ୍ଲେମ୍ ବି ଅଛି, କିନ୍ତୁ ମୁଁ ଯେତେ ଦୁଃଖ ଥିଲେ ବି କିନି ସମସ୍ତେ ନା ତୁ ଏକୁଟିଆ ଜାନା। ମୁଁ ଆମ ପଡ଼ିଶାର ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗରେ ଛାଡ଼ି ଦେଇଛନ୍ତି କି ଆଜି ମୋର ଦୁଇ ପୁଅ ବି ଆସିଛନ୍ତି, ମାନେ ମୋ ମମି କୁଆଡ଼େ ଯାଇଛନ୍ତି କହି ସେ ଆଜି ବି ଆସିଛନ୍ତି। କିନ୍ତୁ ମୁଁ
ପ୍ରକୃତରେ ଆପଣଙ୍କର ସମସ୍ୟା ଅଛି, ବିପଦ ଅଛି, କିନ୍ତୁ ଭୟ ନାହିଁ।
ନାଇଁ, ଭୟ ନାହିଁ। ମୁଁ ପଚାର, ମୁଁ ଆମ ଯାହା ଆସିଛନ୍ତି ସମସ୍ତେ ଡରିଯିବେ ପଛେ ମୁଁ ଡରିବିନି।
ଏଇଥିପାଇଁ ଆପଣ ନିର୍ଭୀକ ହେଇଯାଇଛନ୍ତି, ଭୟ ମନ ଭିତରୁ କାଢିଛନ୍ତି ଯୋଉ ଦିନଠୁ ପ୍ରଭୁଙ୍କୁ ଅନୁଭବ କଲେ।
ହଁ ପୁରା। ମୁଁ ସବୁବେଳେ କହେ ଠାକୁର ଥିଲେ ମୋର କିଛି ଭୟ ନାହିଁ। ସେଇଠୁ ମୁଁ ମୋର ଏ ସେନ୍ସ ବି ନଥାଏ, କିନ୍ତୁ ମୋର ଯେତେ ଆସିଲେ ମୁଁ ଡରିବିନି। ଆରେ ସେମାନେ ସମସ୍ତେ ଡରି ଯାଉଥିବେ, ମୁଁ ମୋର ଭୟ ନାହିଁ, ଯାହା ହେବା ହେବା, ଠାକୁର ଅଛନ୍ତି। ସେଇ ଏମିତି ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ।
ସେଇ ଯୋଉ ଯାହା ହବ ଠାକୁର ଅଛନ୍ତି ମନୋବଳ କେବେଠୁ ପାଇଲେ? ସେଇ ଘଟଣା ପରଠୁ?
ନାଇଁ, ଘଟଣା ମୁଁ ସବୁବେଳେ ଡାକେ, ମୋର ଯେତେବେଳେ ବିପଦ ଆସେ ମୁଁ କହିଲେ ମୋର ବୟସ ଯେତିକି ସେତିକି ମୋର, ହଁ ସେତିକି ମୁଁ ସବୁବେଳେ ଛୋଟବେଳରୁ ବି ମୁଁ ଠାକୁରକୁ ଚାହିଁକି ମୁଁ ବଞ୍ଚିଛି।
ଛୋଟବେଳରୁ ପ୍ରଭୁଙ୍କ ସହିତ ଇଏ ବିଶ୍ୱାସ ବଢି ଯାଇଛି, ବଡ଼ କଥା। ପ୍ରକୃତରେ ଏଇ ଯୋଉ କଥା କହୁଥିଲେ, ପେଟର ସମସ୍ୟା, ଯୋଉ ଘା କଥା କହୁଥିଲେ, ଆଉ କିଛି ନାହିଁ।
ହଉ ଯେଉଁଠି ହଉ ଯାଉ ହେଲେ ମୁଁ ଏତେ ମୁଁ ମାନେ ବୁଢ଼ୀ, ମୋଠୁ ବଡ଼ 60-70 ବର୍ଷ ଯାଆନ୍ତି, ମୁଁ ସେଇଠିକି ଚାଲିଯାଏ। ମୁଁ ଯେଉଁଠି କୀର୍ତ୍ତନ ହେଲା, କେଉଁଠି ଭାଗବତ ହେଲା, ମୁଁ ସେଇଠିକି ଯାଏ। ମୁଁ ଟାଇମ୍ ବାହାର କରିକି
ଭଲ କଥା। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କର ଭଜନକୁ ସିଏ ଭଲ ଲାଗେ, ଭଲ ପାଇବ। ଆପଣ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଘରେ ରହିକି ସପରିବାର ଦେଖନ୍ତି?
ଜଗନ୍ନାଥ ଚାହେଁନି। ହଁ, ମୁଁ ସପରିବାର ଆମେ ଉଠିକି ସେଇଠି ଦେଖିବ, ମୁଁ ଗାଧେଇ ଆସିକି ମୁଣ୍ଡିଆ କରିବି। ହଁ, ମୁଁ ସେଇଠି ଉଠିକି ଆଗ ମୁଣ୍ଡିଆ ମାରିବି ଠାକୁରକୁ, ତାପରେ ଘରେ ଠାକୁର ପୂଜା କରିବି, ସବୁ କରିବି।
ହଉ, କଷ୍ଟମଷ୍ଟେ ଅନୁଭୂତି ଟିକେ କହିଲେ, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଛି। ଏମିତି ଅନୁଭୂତି କହିଲେ ହିଁ ଆପଣ କାହା ପାଇଁ କୁହନ୍ତି? ଭକ୍ତମାନଙ୍କ ପାଇଁ। ଆମେ କିଛି କିଏ କ'ଣ କହୁଛି ଆମେ ଶୁଣୁନୁ, କିନ୍ତୁ ସେଇ କଥାଟି, ଆପଣଙ୍କ କଥାଟି ଭକ୍ତଙ୍କ ପାଖରେ ପହଞ୍ଚିଗଲେ ତାର ବିଶ୍ୱାସ ଟିକେ। ଅନେକ ରୋଗୀ ମଧ୍ୟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଏଇ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି। ଆପଣ ଯେମିତି କହିଲେ ମୋର ପେଟରେ ଘା ହେଇଥିଲା, ମୁଁ ଡରିଲିନି, ପ୍ରଭୁଙ୍କୁ ଡାକି ଚାଲିଲି, ତାର କ'ଣ ହବ ଅବସ୍ଥା? ସିଏ କହିବ ନାଇଁ ମୁଁ ବି ଡାକିବି। ଗୋଟେ ପ୍ରେରଣା ପାଇବ ଆପଣଙ୍କ ଶବ୍ଦରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ମନର ବଳକୁ ଦୃଢ଼ କରିବା ପାଇଁ ଭକ୍ତଙ୍କର ଭକ୍ତିର କଥା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିବା ପାଇଁ ଭକ୍ତଙ୍କର ଭକ୍ତିର କଥା, ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇକି ଆସିବେ ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ନାଁ ହେଉଛି ସ୍ୱର୍ଣ୍ଣଲତା ଜେନା, ବାଲେଶ୍ୱରରୁ ଆସିଛୁ। ସ୍ୱର୍ଣ୍ଣଲତା ଜେନା, ବାଲେଶ୍ୱରରୁ ଆସିଛୁ।
ମୁଁ ନା ଜାଣିଗଲି, ବାଲେଶ୍ୱରରୁ ସ୍ୱର୍ଣ୍ଣଲତା ଜେନା ଆସିଛନ୍ତି। ଆଉ ସବୁ କଥା ଭକ୍ତଙ୍କୁ ନା କୁହନ୍ତୁ। ଆପଣ ଆସିଥିଲେ ଥରେ ବୋଧେ, ଆସିନାହାନ୍ତି? ମତେ ଲାଗିଲା ଚିହ୍ନିଲା ଚିହ୍ନିଲା ମୁହଁ। ହଁ ହଉ, କ'ଣ ଅନୁଭୂତି କହିଲେ?
ଅନୁଭୂତି କହିବି, ମୋର ଗୋଟେ ବହୁତ ବଡ଼ ଅନୁଭୂତି ଏଇଟା ଜଗନ୍ନାଥ ମୋର କରିଛନ୍ତି। ମୋର 2 ଜଣ ପୁଅ, ଗୋଟେ ଝିଅ। ପୁଅଟାକୁ ମୁଁ ମୋର ବଡ଼ ପୁଅକୁ ବାହା କରେଇଛି, ସାନ ପୁଅକୁ ବି ବାହା କରେଇଛି, ଝିଅକୁ ବି ବାହା ଦେଇଛି। ତେଣୁ ସେଇଟା ହେଉଛି ମୋର ଅନୁଭୂତି।
ଏଇଟା ହଉଛି ମୋର ଅନୁଭୂତି। ଦେଖନ୍ତୁ, ମା କହିଲେ ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ, ପୁଅକୁ ବାହା କରେଇଛି, ଝିଅକୁ ବାହା କରେଇଛି, ଏଇଟା ହଉଛି ମୋର ଅନୁଭୂତି।
ନା, ସେଇଟା ମୁଁ କରିଲି, ତାପରେ ମୁଁ କହିବି ଯେଉଁ ପୁଅର କ'ଣ ହେଇଥିଲା ଘଟଣା। ଏତିକି ମୋର ନଥିଲା।
ଆପଣ ସିଧାସଳଖ ଅନୁଭୂତିକି ଆସନ୍ତୁ। ଆପଣ ପୁଅ ବାହାରକୁ ତ ଆମକୁ ଖାଇବାକୁ ଡାକିନାହାନ୍ତି, ଝିଅ ବାହାରକୁ ବି ଖାଇବାକୁ ଡାକିନାହାନ୍ତି, ଖାଲି କହିଲେ କ'ଣ ହବ?
ତାପରେ
ଏଇଟା ଅନୁଭୂତି ନୁହେଁ। ଆମେ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ କହିଲେ କେଡ଼େ ବଡ଼, ଆପଣ କେମିତି କହିଲେ ଦିଟା ପୁଅ ଗୋଟିଏ ଝିଅ, ଦିଟା ପୁଅକୁ ମୁଁ ବାହା କଲି, ଝିଅକୁ ବାହା କଲି, ଏଇଟା ହେଉଛି ମୋର ଅନୁଭୂତି।
ମୁଁ କହିବି ନା, ମୋ କଥା କହିବି ନାଇଁ, ଦୁଃଖ ଖରାପ ଲାଗେ ନାଇଁ, ନା, ମୋର ଦୁଃଖ ବହୁତ ଅଛି,
ଦୁଃଖ ଲାଗିଲା, ଦୁଃଖ ଲାଗିଲା। ଆପଣଙ୍କ ଦୁଃଖ କହିଲେ ହିଁ ମୋତେ
ଦୁଃଖ ଲାଗୁଛି।
ଦୁଃଖ ଲାଗିବ। କ'ଣ କହିଲେ ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋର ଅନୁଭୂତି ହେଉଛି, କହୁଛି ବା, ସେ ବଡ଼ ପୁଅର ପ୍ରଥମ ଝିଅଟା ଯେଉଁ ହେଲା 1100 ପିଲା ହେଇଥିଲା, 1100 ଗ୍ରାମ ହେଇଥିଲା। ସେଇ ପୁଅ ଝିଅଟା ହେଲା ପରେ 6 ବର୍ଷ ହେଇଗଲା। 6 ବର୍ଷ ପରେ ମୁଁ ଆଉ ଗୋଟେ ଚାହିଁନି ମୋ ବଡ଼ ପୁଅର ଗୋଟେ କେମିତି ଗୋଟେ ଛୋଟ ନାତିଟିଏ ହଉ ଦେଖି। ତାପରେ ସିଏ ଯେମିତି ରହିଗଲା, ଏଇଠି ଆସିଥିଲା ଆର ବର୍ଷ କାର୍ତ୍ତିକ ମାସେ, ହବିଷ କଲି, କରିକି ମାର୍କଣ୍ଡ ପୋଖରୀରେ ଗାଧୋଇ ସେଇଠି ମୁଁ ମୋର ଅନୁଭୂତିଟା କହିଲି ଯେ ମୋର ପୁଅର ଗୋଟେ ପୁଅ ହଉ, ନାତିଟିଏ ହଉ, ଗୋଟେ କହିକି ଶୁଣିବା ତାପରେ ନା ସାର୍ ଆଉ ଟିକେ, ନା ସାର୍ ଆଉ ଟିକେ ଅଛି ଆଉ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମା, ଆଉ ଜଣେ ମା। ଜୟ ଜଗନ୍ନାଥ। ମାଙ୍କୁ ଡାକିବା, ଅନୁଭୂତିର କାର୍ଯ୍ୟକ୍ରମ ଇଏ। ପ୍ରଭୁଙ୍କ ପାଖରେ ମା ଆସନ୍ତୁ। ଏଇ ମା କହିବ ବୋଲି ମତେ କାହିଁ ଲାଗିଲାଣି।
ତମକୁ ଦେଖିକିରି ଟିଭିରେ ବହୁତ ଖୁସି ଲାଗୁଛି,
ମୁଁ ମୁହଁ ଘୋଡ଼େଇ ଦିଏ, ମୋ ମୁହଁ ଦେଖନା,
ଖୁସି ଲାଗୁଛି।
ହାତ ତଳକୁ। ନା କଣ କହିବଟି ମା?
ମା, 10-12 ବର୍ଷ ତଳର କଥା।
ମୁଁ କହିଲି ମା ନା କଣ? ମା 10-12 ବର୍ଷର କଥା।
ଝୁନୁ ପ୍ରଧାନ, ଝୁନୁ ପ୍ରଧାନ, ଝୁନୁ ପ୍ରଧାନ।
ହେଁ, ଶୁଭିଲା ଶୁଭିଲା, ଅନୁଭୂତି ଶୁଭିନି।
ଅନୁମତି କହିଲେ ସରିବନି, ରାତି ସରିଯିବ, ଦୁଃଖ ସରିବନି।
ହଉ, ଆଜି ଏତେ ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ରାତି ହଉ, କୁହ।
ରାତି ସରିଯିବ। 15 ବର୍ଷ ତ 10 12 15 ବର୍ଷ ତଳର କଥା। ସ୍ୱାମୀକି ଜମଠୁ ଆଣିଛି ଫେରେଇକିରି।
ହଁ,
ଆଉ ଯୋଡ଼େ ଚାରିଟା ପୁଅ ଝିଅ, ଗୋଟେ ସରିଯାଇଛନ୍ତି, ତିନିଟା ଅଛନ୍ତି।
ଯୋଉ ସ୍ୱାମୀ ଯମ ମୁହଁରୁ ଆସିଲେ ସେଇ କଥାଟା
ନେଭର ଦାଣ୍ଡିସି, ହଳଦିଆ ରୋଗ, କିଡ଼ନୀ ଖରାପ। ତେଇରୁ ଭୁବନେଶ୍ୱର, ବିଶାଖାପାଟଣା, ବ୍ରହ୍ମପୁର, ତେଇରୁ ଯାହା ବିଲ ବାଡ଼ ଭାଗ ମିଳିଥିଲା ସେତିକ ସାରି ଦେଇକିରି ସ୍ୱାମୀକି ଭିକ ମାଗିକିରି ଆଣିଛି, ବଞ୍ଚେଇଛି।
କେଡ଼େ ବଡ଼ ଅନୁଭୂତି ଦେଖନ୍ତୁ ମା। ଲିଭର
ଏତାକୁ ମାଗିକିରି ଆଣିଛି। ହଁ,
ଆଗକୁ କଣ ଶଙ୍ଖା ସିନ୍ଦୁର ମହାପ୍ରଭୁ ଦେଇଛନ୍ତି, ରଖିଛନ୍ତି।
ଦେଇଛନ୍ତି। ଯାହା ଦୁଃଖ ଦେଇଥିଲେ ଏବେ ଟିକେ ଅଳ୍ପ ହେଇ ହେଇ ଆଉଛି।
ହଁ,
ଜଗାକୁ, ଶ୍ରୀରାମକୁ, ଶିବକୁ ମୋର ବହୁତ ଶ୍ରଦ୍ଧା, ଏ ତିନିଟାକୁ।
କାହାକୁ? ଜଗା, ଶ୍ରୀରାମ, ଶିବ ସବୁଠୁ ଭଲ କିଏ?
ହଁ, ସଭିଏଁ ତିନିଟା ଯାକ ସମାନ ମତେ।
ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେ କାହାକୁ, ସମସ୍ତେ ତିନି ଜଣ ତ୍ରିନାଥ ସବୁଠୁ ସମାନ ନାଇଁ? କଣ ଦୁଃଖ ମା, ଦୁଃଖ କଣ ପଡ଼ିଥିଲା ଆଗ କହିବ ଟିକେ, ତ୍ରିନାଥ କୃପା କଲେ।
ପାର୍ବତୀ ସଙ୍ଗରେ ଯାଇଥିଲେ ଭୁବନେଶ୍ୱର।
ହଁ,
ହଁ, ତାଙ୍କେ ତା ଦେଇଛନ୍ତି।
ସ୍ୱାମୀଙ୍କି ନେଇକି ଯୋଉ ଗଲେ ଭୁବନେଶ୍ୱର, କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ରହିଲେ?
15-16 ଦିନ ରହିଲୁ, ଯା ଆସ କେତେ ଗୁଡ଼ିଏ ଦିନ, 2 ମାସ ଯାଇ ହେଲୁ।
ହଁ
ଆଉ ରହିଲୁ ବେଡ଼ରେ 15-16 ଦିନ
ହଁ,
ରହିଲୁ।
ଏତେ ପଇସା ଖର୍ଚ୍ଚ ହେଲା, ଏତେ କଷ୍ଟ ପାଇଲେ, ତା ସତ୍ତ୍ୱେ ବି।
ବେଶୀ ଦୁଃଖ ଭୋଗ କରିଛି।
ହଁ
ହଁ, ବେଶୀ ଦୁଃଖ ଭୋଗ କରିଛି। ଏବେ ଜଗାକୁ, ଶ୍ରୀରାମଙ୍କୁ, ଭୋଳାନାଥକୁ ଡାକି ଡାକି ଅଳ୍ପ ଟିକିଏ ଏବେ କଡ଼ୁଟା ନଉଟଉଛି, ନଉଟଉଛି ଗୋଟେ।
ହଁ,
ଆଉ ଝିଅର ବେଶୀ କଷ୍ଟ।
କଣ?
ଝିଅର ଚକ୍ଷୁଦାନ ଏବେ 5-7 ବର୍ଷ ହେଲା, ଦୁରୁଷ ଉଣା ହେଲା ଝିଅର।
ହଁ
ଗୋଟେ ଝିଅ ଚକ୍ଷୁଦାନ, ଜଗାକୁ ରାତି ଦିନ ଭିକ ମାଗୁଛି।
ହଁ, ଚକ୍ଷୁ ଦାନ ମାନେ କଣ?
ଆଖିକି ଟିକେ ଦୁରୁଷ ଉଣା ଝିଅର।
କେଡ଼େ ବଡ଼ ଝିଅ ମା?
ହଁ, ଝିଅ ଏଠି ସେ ଝିଅଟା
ହଁ, ସେଇଠି ଠିଆ ହେଇଛି ଯେ, ସେ ଠିଆ ହେଇଛି, ମୁଁ ଦେଖିଦେଲି, ଝିଅମାନେ ମତେ ଦେଖେଇଦେଲ।
ଏମିତିରେ ଆଗା ଭିକ ମାଗୁଛି, ଏଇରେ ଆଗା ଭିକ ମାଗୁଛି ଜଗାକୁ।
ଚକ୍ଷୁ କଣ ହେଇଛି ତାର ମା?
ଦୁରୁଷ ଉଣା ହଉଛି, ଆଖି ଖରାପ ଟିକେ ହେଇକିରି।
ଆଖି କନା।
ହଁ, ଆଖି ଖରାପ ହେଇକିରି ଦୁରୁଷ ଟିକେ ଉଣା ହଉଛି।
ହଁ,
ଆଉ କେତେ ଡାକ୍ତର ବୈଦ୍ୟ କଲିଣି, ହେଲେ ହେଲେ ଆଉ କମୁନି ଏବେ।
ଶେଷ ଡାକ୍ତର ଶେଷ ବୈଦ୍ୟ ହଉଛନ୍ତି ପ୍ରଭୁ।
ହଁ, ତାଙ୍କୁ ଆଗ ମାଗୁଛି ଭିକ, ଆଉ କାହାକୁ ଭିକ ମାଗୁନି ମୁଁ।
ଯେତେବେଳେ ଆମେ କହିଲେ ଶେଷ ଡାକ୍ତର ଶେଷ ବୈଦ୍ୟ ହଉଛନ୍ତି ପ୍ରଭୁ, ମା କେଡ଼େ ଜୋର। ହଁ, ଏଇ ଆତ୍ମବିଶ୍ୱାସ ହିଁ ଦରକାର।
ସେଜରେ ପଡ଼ିଲେ, ସେଜରୁ ଉଠିଲେ ଅପାଳୁଆ ନୁଗା ଦାନ୍ତ ଘଷାରେ ଆଗେ ଜଗାକୁ ଶ୍ରୀରାମଙ୍କୁ ଡାକିଲେ ପଛେ ମୁହଁ ଧୋଉଛି।
ଜଗା ସହିତ ଶ୍ରୀରାମ ଶିବ ଅଛନ୍ତି ନାଇଁ?
ହଁ, ଅଛନ୍ତି, ଅଛନ୍ତି ତାଙ୍କେ ଦିନ। ମୋର ବିଶ୍ୱାସ ଏ ତିନିଟାରେ ଆଗା।
ହଉ, ତିନି ଜଣଙ୍କୁ ଆପଣ ବିଶ୍ୱାସ କରନ୍ତୁ। ସେ ତ୍ରିନାଥ ଆପଣ ଯେତେବେଳେ କହିଲେଣି, ଅନୁଭବ କୃପା ତ ପ୍ରଭୁଙ୍କର ପାଇଛନ୍ତି। ଯେତେବେଳେ ସେଇ ଜଗନ୍ନାଥ ଶ୍ରୀରାମ ଶିବକୁ ଖୋଜନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ଦେଖନ୍ତି। ତମକୁ ଦେଖିଲେ ଏତେ ଖୁସି ଲାଗୁଛି,
କଣ ପାଇଁ?
ଦେଖିବା ପାଇଁ ଖୁସି ଲାଗୁଛି।
ଆଉ ପୁଅ ବାହା କଲ, ଝିଅ ବାହା କଲ, ଡାକିଲେନି ତ?
ଗୋଟେ ପୁଅ ବାହା ହେଇଛି, ଆଉ ଗୋଟେ ପୁଅ ଗୋଟେ ପାଦ ଯାଇଛି, ଆଉ ଗୋଟେ ପାଦ ଯିବ କେମିତି ବୋଲି ଜଗାକୁ ଶ୍ରୀରାମଙ୍କୁ ଡାକୁଛି, ଶିବକୁ।
ହଉ, ସେଇ ଜଗା ଶ୍ରୀରାମ ପାଖରେ ରୁହନ୍ତୁ ଆପଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗା ଶ୍ରୀରାମ ଶିବ, ମୁଁ ଆଉ କାହାକୁ ଚିହ୍ନିନି। ପ୍ରକୃତରେ ଯେଉଁ ଭକ୍ତି ଥାଏ, ଯେଉଁମାନଙ୍କର ମନ ନିର୍ମଳ, ହୃଦୟ ନିର୍ମଳ, ସେ ଯାହା ବୁଝିତେ ସେଇବା। ମୁଁ ଭଗବାନଙ୍କ ଛଡ଼ା ଆଉ କିଛି ଜାଣେନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟେ ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ଭୂତିଆ। ଲକ୍ଷ୍ମୀପ୍ରିୟା ଭୂତିଆ। ମୁଁ ଜେନାପୁର, ଯାଜପୁର ଜେନାପୁରରୁ ଆସିଛି। ଯାଜପୁର ଜେନାପୁରରୁ ଆସିଛି, ଲକ୍ଷ୍ମୀପ୍ରିୟା ଭୂତିଆ।
ଲକ୍ଷ୍ମୀ ପ୍ରିୟା ଭୂତିଆ। ସବୁ ଅକ୍ଷର ଆପଣ ଲଗେଇଛନ୍ତି। ଲକ୍ଷ୍ମୀପ୍ରିୟା ଭୂତିଆ, ଯାଜପୁର ଜେନାପୁରରୁ ଆସି। ଅନୁଭୂତି ଲଗେଇବେନି, ଅନୁଭୂତି ଟିକେ ଛାଡ଼ି ଛାଡ଼ି କହିବେ, ଭକ୍ତ ଟିକେ ଶୁଣିବେ ପରା। ଅନୁଭୂତି କି ଗୋଟିଏ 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 ହେଲେ ଭଲ ଲାଗିବ। କହିଲେ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଛୋଟଟେ ହେଇଥିଲି, 5 ବର୍ଷର, ଚୁଟି ପକାଇବା ପାଇଁ ଆସିଥିଲି। ବାପା ବୋଉ ମୁଁ ଆସିଥିଲୁ। ଆଉ ତାପରେ ବାପା ଚାଲିଗଲେ। 7 ବର୍ଷର ହେଇଥିଲି, ବାପା ଚାଲିଗଲେ। ମୁଁ ଆଉ କେବେ ପୁରୀ ଆସିବି ବୋଲି ଭାବିନଥିଲି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତାପରେ ବାପାଙ୍କ ଚାକିରି, ବାପା ରେଲୱେରେ ଚାକିରି କରିଥିଲେ। ବାପା ରେଲୱେରେ ଚାକିରି କରିଥିଲେ, ସେଇ ଚାକିରି ମୁଁ କଲି। ଆମେ ତିନି ଭଉଣୀ, ଭାଇ ନାହାନ୍ତି।
ଆପଣ ଚାକିରି ପାଇଯାଇଛନ୍ତି, ବାପାଙ୍କ ଚାକିରି, ପ୍ରଭୁ ଟିକେ କୃପା କରିଦେଲେ, କିନ୍ତୁ ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହିଯାଇଥିବ।
ଆଜ୍ଞା।
କ'ଣ ହେଲା?
ତାପରେ ଆମେ ବହୁତ ଠାକୁରଙ୍କୁ ଡାକିଛୁ। ଡାକିଲା ପରେ ବାପାଙ୍କ ଚାକିରି ମୋର ହେଲା। ମୁଁ ପୁରୀରେ ପ୍ରଥମ ଜଏନିଂ ପୁରୀରେ କଲି। ଆମେ ବହୁତ ମାନେ ଯେତେବେଳେ କଷ୍ଟରେ ରହୁଥିଲୁ, ସେତେବେଳେ ମୁଁ ଭାବେ ସବୁ ସାହି ପଡ଼ିଶାରେ ଆସନ୍ତି, ଆମେ ଭାବୁ ମୁଁ କେବେ ମୁଁ ଆସିପାରିବୁନି ବୋଲି ଭାବିଥିଲୁ ସମସ୍ତେ ସେତେବେଳେ।
ମାନେ ବାପାଙ୍କ ଯିବା ପରେ ଅନ୍ୟମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଆପଣଙ୍କର ଅର୍ଥ ଅଭାବ ସେତେବେଳେ ପରିସ୍ଥିତି ଥିଲା, ସେଇ କଥାଟି କହୁଛନ୍ତି। କିନ୍ତୁ ଅର୍ଥ ଅଭାବ ସିନା ରହିଗଲା ବାପାଙ୍କ ଦେହାନ୍ତ ପରେ, କିନ୍ତୁ ପ୍ରଭୁଙ୍କ ପ୍ରତି ଦର୍ଶନର ଲୋଭ କମିନଥିଲା।
ନାଇଁ, ଆମେ କହିଲୁ ସିନା ତାର ବଡ଼ ବଡ଼ ଆଖି ଅଛି, କିନ୍ତୁ ଆମ ଦୁଃଖ ସେ କେବେ ଦେଖିପାରୁନି, ଆମ ଦୁଃଖ ସେ ଦେଖିପାରୁନି। ତାପରେ ଚାକିରି ମୋର 15 ବର୍ଷ, ବାପାଙ୍କ ଡେଥ୍ 15 ବର୍ଷ ପରେ ମୋର ଚାକିରି ହେଲା।
15 ବର୍ଷ ଜଗନ୍ନାଥଙ୍କୁ ଆପଣ ଅଭିମାନେ କେତେ କ'ଣ ଗାଳି ଦେଇଥିବେ, ଏଡେ ଏଡେ ଆଖି ପାଇଛୁ, ଏଡେ ଏଡେ ମୁହଁ ପାଇଛୁ, ଆମେ ଏତେ ଖାଇବାକୁ ପାଉନୁ ନା?
ବହୁତ ଗାଳି ଦେଇଛୁ, ବହୁତ ଗାଳି ଦେଇଛୁ। ଆମେ ତିନି ଭଉଣୀ ଯାକ ବହୁତ ଗାଳି ଦେଇଛୁ।
ତିନି ଭଉଣୀ ମିଶିକି ଜଗନ୍ନାଥଙ୍କୁ ଗାଳି ଦେଲେ। ତାପରେ ଯେତେବେଳେ ଆପଣ ଚାକିରି ପାଇଗଲେ, ତିନି ଭଉଣୀ ଆସି ଲମ୍ବ ହେଇକି ଭୁଲ ମାଗିଲେ କି ନାହିଁ?
ଆଜ୍ଞା, ଆସିଥିଲୁ, ଆସିଛୁ ସବୁ। ସେତେବେଳେ ପୁରା ରତ୍ନସିଂହାସନ ପାଖକୁ ବି ଆମେ ପଳେଇ ଛାଡ଼ୁଥିଲେ, ଆମେ ଯାଉଥିଲୁ, ଦର୍ଶନ କରୁଥିଲୁ। ସବୁବେଳେ ପୁରୀରେ ରହିଥିଲୁ, ସବୁବେଳେ ଦର୍ଶନ କରୁଥିଲୁ।
ତିନି ଭଉଣୀ ଚାକିରି ପାଇଛ ନା ଜଣିଏ?
ନାଇଁ, ମୁଁ ବାପାଙ୍କ ଚାକିରି ମୁଁ କରିଛି।
ହଉ, ଯାହା ହଉ, ଘରର ଗୋଟିଏ କିଏ ଚାକିରି ପାଇଗଲେ ପରିବାର ବଞ୍ଚି ଯାଆନ୍ତି। ଆଉ ସେଇ ପରିବାର ବଞ୍ଚେଇବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଆପଣ ଚାକିରିଟିଏ ପାଇଛନ୍ତି ନା ନାହିଁ?
ଆଜ୍ଞା।
ହଉ, ଅନୁଭୂତିଟିଏ ତ କହିଲେ, ସମ୍ପର୍କ ତ ମହାପ୍ରଭୁଙ୍କ ସହିତ ଯୋଡ଼ି ଦେଇଛନ୍ତି 15 ବର୍ଷ ତଳୁ। ଯେତେବେଳେ ବେଳେବେଳେ ମନେ ପଡ଼େ ଯେ ପୁରୀ କଥା, ଜଗନ୍ନାଥଙ୍କ କଥା, ଜୟ ଜଗନ୍ନାଥ ଟିଭି ଖୋଜନ୍ତି ନା ଦେଖନ୍ତି ନା ଦେଖନ୍ତିନି?
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ 24 ଘଣ୍ଟା ଲାଗିଛି ଟିଭି। ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଭି ଲାଗିଛି। ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଭି ଲାଗିଛି। ବୋଉ ଦେଖେ, ମୁଁ ତ ଦେଖିପାରେନି, ମୁଁ ଡ୍ୟୁଟି ପଳାଏ, ବୋଉ ଦେଖେ, ସବୁବେଳେ ଦେଖେ।
ହଉ, ଆପଣ କର୍ମଜୀବୀ ହେଇଛନ୍ତି, କେବଳ ମହାପ୍ରଭୁଙ୍କର କୃପା, ପରିବାର ପ୍ରତି ଦାୟିତ୍ୱ ଅଛି, ସେ ଦାୟିତ୍ୱ ସହିତ ପ୍ରଭୁଙ୍କ ପ୍ରତି ପୁଣି ଶ୍ରଦ୍ଧା ରହିଛି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି ମଧ୍ୟ ରଖିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ। ଆଗ ଟିକେ ଜୟ ଜଗନ୍ନାଥ କହିଲେ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀମତୀ ପରିଡ଼ା, ମୁଁ ଆସିଛି ଯାଜପୁରରୁ।
ଯାଜପୁର। ଏ ଯୋଉ କହିକି ଗଲେ ତାଙ୍କରି ବନ୍ଧୁବାନ୍ଧବ ନା ଘର ପଡ଼ିଶା?
ନା, ଯାଜପୁର ଟାଉନରୁ ମୁଁ ଆସିଛି।
ଆଚ୍ଛା ଆଚ୍ଛା, ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ।
2000 ନା 1917 ନା 2017ରେ କି 18ରେ ନାତୁଣୀକି ନେଇକି ଆସିଥିନି। ଆସିଲା ପରେ ପଇସା ମୋର ବସ୍ରେ କି ବସ୍ ଷ୍ଟାଣ୍ଡରେ କି କେଉଁଠି ହଜିଗଲା। ନାତୁଣୀ ମୋତେ ମାଗିଲା ଯେ ଖାଇବା ପାଇଁ, ମୁଁ ତାକୁ ଖାଇବାକୁ ଦେଇପାରୁନଥାଏ, କାନ୍ଦୁଥାଏ। କାନ୍ଦି କାନ୍ଦିକିରି ତାକୁ ବସିଥାଏ ଗୋଟେ ଜାଗାରେ, ସେ ମଠରେ ବସିଥାଏ। ସେଠୁ ଜଣେ ଲୋକ ଆସିଲା, କହିଲା ଇଏ ତୁମର କ'ଣ ହେବ? ମୁଁ କହିଲି ମୋ ନାତୁଣୀ। ସେଇଠୁ ସେ ତାକୁ ଡାକିକି ନେଇଗଲା। ଡାକିକି ନେଇ ଯାଇକି ତାକୁ ଖାଇବାକୁ ଦେଲା। ମୁଁ ତାକୁ ପଚାରିନି ସେ ତୋତେ କ'ଣ ଖାଇବାକୁ ଦେଲା? କହିଲା ମୋତେ ଚାଉମିନ ଖାଇବାକୁ ଦେଲା। ମୁଁ କହିନି ହଉ। ଏଇଆ କହି ବସିକି ଆସିକି ସୁନାବେଶ ଦେଖିନି, ସେଇ ରାତି ରାତି ଫେରି ଯାଉଥିନୁ। ଯାଇକିରି ମୁଁ ଅଧା ବାଟରେ ହେଇଛି, ନାତୁଣୀ ଦେଖିଲା ଗୋଟେ ବାଟରେ ମନି ପର୍ସ ପଡ଼ିଛି। ସେଠୁ କହିଲା ମାମା ସେଠି ଗୋଟେ ମନି ପର୍ସ ପଡ଼ିଛି। ମୁଁ କହିଲି କାଇଁ? କହିଲା ହେଇ ସେଇଠି। ନଉଟିକି ଯାଇ ଦେଖିଦେଲା ବେଳକୁ ତା ଦେହରେ 3-4 ହଜାର ଟଙ୍କା ପଶିଛି। ସେଇଠି ଯାଇକି ବସ୍ ଷ୍ଟାଣ୍ଡରେ ରହିନି, ମୁଁ ଠାକୁରଙ୍କୁ ଦୀପ ଜାଳି ନଥାଏ କି ତୁଳସୀ ମାଳ ବି ଦେଇନଥାଏ।
ସେଇଠୁ ସକାଳୁ ଆସିନି ଦୀପ ଜାଳି ତୁଳସୀ ମାଳ ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ସେଇଠୁ ଘରକୁ ପଳେଇନି।
ନାତୁଣୀ କେଡ଼େ ବଡ଼ ନାତୁଣୀ ସାଙ୍ଗରେ ଆସିଥିଲା।
ସିଏ ସେତେବେଳକୁ 8-10 ବର୍ଷର ଖଣ୍ଡ ହେଇଥାଏ।
ସୁନ୍ଦର ଅନୁଭୂତିଟିଏ। ପାଖରେ ପଇସା ନାହିଁ, ଦୀପ ଦେବା ପାଇଁ ଇଚ୍ଛା, ସେଦିନ କ'ଣ ଲାଗୁଥିବ ଆପଣଙ୍କୁ?
ସେଦିନ ଭାରି କାନ୍ଦୁଥାଏ ତ ମୁଁ କାହାକୁ କିଛି କହିପାରୁନଥାଏ। ହେନା ନାତୁଣୀ ମୋତେ ଖାଇବାକୁ ମାଗୁଥାଏ, ମୁଁ ତାକୁ ଦେଇପାରୁନଥାଏ। ସେଇଠୁ ମୁଁ କହିନି ଯେ ବୁଢ଼ୀ ଆଉ କ'ଣ କରିମି, କିଏ ଲୋକଟା ଯେଉଁ ଆସିଲା ମୋତେ ଆସିଲା ହଠାତ୍ ପଚାରିଲା, ଇଏ ତୁମର କ'ଣ ହେବ? ମୁଁ କହିଲି ସେ ମୋ ନାତୁଣୀ। ସେଇଠୁ ତାକୁ ଜଷ୍ଟ ଡାକି ନେଇ ଚାଲିଗଲା, କହିଲା ଆଇ ଖାଇବୁ ଆଇ। ସେଇଠୁ ସେ ଖାଇଲା, ଖାଇସାରି
ସୁନ୍ଦର ଅନୁଭୂତିଟିଏ। ଏ ହେଉଛି ଅନୁଭବ, ହୃଦୟସ୍ପର୍ଶୀ ଅନୁଭବ। ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଯାହାର ବିଶ୍ୱାସ ନଥିବ ବିଶ୍ୱାସ ବଢ଼ିଯିବ। ଏ କ୍ଷେତ୍ରକୁ ଆସିକି ସିଏ ବି ଅନୁଭବ କରିବ, ତାର ମନୋବଳ ବଢ଼ିବ, ମୋର କିଛି ଅସୁବିଧା ହେବନି ଜଗନ୍ନାଥଙ୍କ କ୍ଷେତ୍ରକୁ ଗଲେ। ଆପଣ ଯେମିତି କହିଲେ ପାଖରେ ପଇସା ନେଇ 3-4 ହଜାର ଟଙ୍କା ମହାପ୍ରଭୁ କୋଉଠି ଏଠି ଆଖି ଆଗରେ ପକେଇଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଦେଖେ, ସବୁବେଳେ କାନ୍ଦେ, ସବୁବେଳେ ଡାକେ। ହେଲେ ମୋର 3ଟି ଝିଅ, ପୁଅ ନାହିଁ। 2ଟି ଝିଅ ବାହା ହେଇସାରିଲେଣି, ଆଉ ଗୋଟେ ଝିଅ ଅଛି, ତାର ଥାଇରଏଡ଼। ଏଇ ବର୍ଷ ଅଷାଢ଼ ମାସରେ ଆସିଥିନୁ, ସିଏ ସୁନାବେଶ ଦେଖିବ ବୋଲି ଆସିକି ଯେତେବେଳେ ଠାକୁରଙ୍କ ପଛପଟରୁ ବୁଲିକି ଗଲା, ସେତେବେଳେ ବେହୋସ ହେଇକି ପଡ଼ିଗଲା। ସାଙ୍ଗେ ସାଙ୍ଗେ ନେଇଗଲେ ଏଠିକି ମେଡ଼ିକାଲକୁ ନେଇଗଲେ। ସେଇ ଦିନରୁ ତାର ଥାଇରଏଡ଼ କମିଯାଇଛି। ମୁଁ ସେତିକି କାଳିଆକୁ ଡାକୁଛି।
ହଉ ମା, ସବୁ ବିପଦ କମିଯିବ। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ତାର ସବୁ ଦାୟିତ୍ୱ ମହାପ୍ରଭୁ ନେଇଯାଆନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ହୃଦୟର କଥା, ଅନୁଭୂତିର କଥା ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁରେଶ ଚନ୍ଦ୍ର ରାଉତ, ଜୁନାଗଡ଼ କଳାହାଣ୍ଡିରୁ ମୁଁ ଆସିଛି।
ଜୁନାଗଡ଼ ଦୂରରୁ ଆସିଛନ୍ତି। ଆଉ କେମିତି କାର୍ତ୍ତିକ ବୁଲି ନା ଏମିତି ଆସନ୍ତି?
ଆଜ୍ଞା। ନା, ଆଗରୁ ତ ପ୍ରାୟ ଆସିପାରିନଥାଉ ସ୍କୁଲ ପାଇଁ, ଏବେ ଆସିଲୁ ଆମେ 2 ଦିନ ହେଲା ଆସି ପହଞ୍ଚିଲୁଣୁ। ଆସି ସବୁଦିନ ସକାଳୁ ଆସିକିରି ପ୍ରଭୁଙ୍କୁ ଦର୍ଶନ କରୁଛୁ, ତାପରେ ଆସିକି ସେଠି ଲଜ୍ ରହିଛୁ, ପୁଣି ସେଠୁ ଆଳତୀ ଦେଖିବାକୁ ଆସୁଛୁ ସବୁ ଠାକୁରଙ୍କ।
ଲଜରେ ରହିଛନ୍ତି ସିନା, ଲଜରେ ମନ ନଥିବ, କେବଳ ମନ୍ଦିର ଭିତରେ ବୁଲିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଳତୀ ଦର୍ଶନ କରିବି, ମହାପ୍ରସାଦ ଭୋଜନ କରିବି, ଏଇଥିରେ ମନ।
ସେଇଟାରେ ମନ ସବୁଥିରେ। ତାପରେ ମିସେସଙ୍କର ସବୁବେଳେ ସକାଳୁ ଉଠିଲେ 4ଟା ରାତିରୁ ଉଠିକିରି ସେ ଜୟ ଜଗନ୍ନାଥ ଟିଭି ଆମର ସେମିତି 8ଟା 9ଟା ବାଜେ ପର୍ଯ୍ୟନ୍ତ ଲାଗିଥିବ ସେମିତି, ସନ୍ଧ୍ୟାବେଳେ ବି 2-3 ଘଣ୍ଟା ଲାଗିଥିବ ସେମିତି।
ହଉ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ବଢିଛି। ଏବେ ଅନୁଭୂତି ଯିବା, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2023 ମସିହା ଜାନୁଆରୀ 19 ତାରିଖ ମୁଁ ସ୍କୁଲର ସେ ଆମର 5T କାମ ଚାଲିଥିଲା, ସ୍କୁଲ ଘର ଉପର ଛାତ ଉପରଟା ପୁରା ଅପରିଷ୍କାର ହେଇ ପଡ଼ିଥିଲା। ସେଟାକୁ ସଫା କରିବାକୁ ମୁଁ ଆମର ପିଟି ସାର୍ ମୁଁ 2 ଜଣ ଚଢ଼ିଥିଲୁ। ଚଢ଼ିଲା ପରେ ସେଠୁ ପିଟି ସାର୍ ଓହ୍ଲେଇ ଆସିଲେ। ମୁଁ ସେଠୁ ସଫା କରିସାରି ଯେତେବେଳେ ତଳକୁ ସେ ସିଡ଼ିରୁ ଖସୁଥିଲି, ମୁଁ ସେଇଠି ଛାତରେ ଥିଲି। ସେଇଠୁ ଯେତେବେଳେ କେମିତି କ'ଣ ମୁଁ ପଡ଼ିଛି, ମୁଁ ଟୋଟାଲ୍ ମୋର ସେନ୍ସ ନାହିଁ, ମୁଁ ଆଉ ଜାଣିନି କେମିତି ପଡ଼ିଛି। ସେ ତଳେ ଗୋଟେ ଗାତ ଖୋଳା ହେଇଥିଲା, ଗୋଟେ ଗଛ ଉପଡ଼ା ଯାଇଥିଲା, ଗାତ ଥିଲା, ତା ଚାରିକର ପଥର ଇଟା ଭର୍ତ୍ତି ହେଇଥିଲା। ମୁଁ ଆସି କେମିତି ପଡ଼ିଛି ମୁଁ ଜାଣିନି, ମୁଁ ଆସି ବସି ଯାଇଛି ତା ଭିତରେ ଯେମିତି, ମୋର କୌଣସି କିଛିଟା ମାଡ଼ ହେଇନି, ଖାଲି ମୁଣ୍ଡ ଖାଲି ଟିକେ ଜଷ୍ଟ ଫୁଲିଥିଲା, ନହେଲେ ଟୋଟାଲ୍ ମୋର ଆଉ କିଛି କୁଆଡ଼େ ହେଇନଥିଲା। ମୁଁ ପ୍ରଭୁଙ୍କ ଯୋଗୁଁ, ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ସମ୍ପୂର୍ଣ୍ଣ ଯେମିତି ନୂଆ ଜୀବନ ପାଇଲା ଭଳିଆ ଯେମିତି ପୁରା ପାଇଯାଇଥିଲି।
ସୁନ୍ଦର ଅନୁଭୂତିଟିଏ। ବିଶ୍ୱାସ ଥିଲେ ଆହୁରି ବିଶ୍ୱାସ ହେଇଯିବ। ଆପଣଙ୍କ କଥାରେ ସମସ୍ତେ ବିଶ୍ୱାସ କରିଯିବେ। ଦୁର୍ଘଟଣା କେତେବେଳେ ହବ, ଗୋଡ଼ କେତେବେଳେ ଖସିବ ଆମେ ଜାଣିନେ, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥାଏ ଖସିବା ଗୋଡ଼କୁ ମହାପ୍ରଭୁ ରୋକିଦେବେ।
ପ୍ରତି ମୁହୂର୍ତ୍ତରେ ପ୍ରଭୁ ରକ୍ଷା କରୁଛନ୍ତି, କାରଣ ମଣିଷ ତ ଜାଣିପାରିବନି କେତେବେଳେ କେଉଁ ଅବସ୍ଥାରେ ବିପଦ ଆସିବ। ମୁଁ ଦେଖି ଯେତେବେଳେ ଗାଡ଼ି ଚଲେଇଲେ ବି ଯାହା କଲେ ବି ଯେତେବେଳେ ବିପଦ ଆସିବାର ଥିବ ବି ସେ କେଉଁ ପ୍ରକାର କଟିଯାଏ ମୁଁ ଜାଣିପାରୁନା। କିନ୍ତୁ ମୁଁ ଯେତେବେଳେ ଗାଡ଼ି ଚଲେଇବାକୁ ଆରମ୍ଭ କରେ, ଘରୁ ବାହାରେ, ମୁଁ ସେ ପ୍ରଭୁଙ୍କ ନାଁ ଧରିକିରି ଆଗେ ଆରମ୍ଭ କରିକି ଚାଲେ ସବୁବେଳେ ପାଇଁ। ଆଉ ମୋର ଆଉ ଗୋଟେ ଛୋଟ ଅନୁଭୂତି ହେଲା। ମୁଁ ଥରେ ଜଷ୍ଟ ମେ ମାସରେ, ଗତ ବର୍ଷ ମେ ମାସରେ ଆସିଥିଲି, ଆମ ପରିବାର ସାଙ୍ଗରେ ଆସିଥିଲୁ ମନ୍ଦିରକୁ। ମୋର ଗୋଡ଼ ତଳି ପାଇଁ ଏତେ ଦରଜ ହେଉଥିଲା, ମୁଁ ଯେଉଁଟା ଚାଲି ବି ପାରୁନଥିଲି ଟୋଟାଲ। ମୁଁ ଆସି ପ୍ରଭୁଙ୍କ ଦର୍ଶନ କରିସାରିଲୁ। ଦର୍ଶନ କରିସାରିଲା ପରେ ସେଇଠି ମୁଁ ସେଇଠୁ ପ୍ରଭୁଙ୍କୁ ଟିକେ ଡାକିଥିଲି। ମୁଁ କହିଲି ପ୍ରଭୁ ଗୋଡ଼ଟା ମୋର ଏମିତି ହେଇଛି, ଟିକେ ରକ୍ଷା କରନ୍ତୁ। ତାପରେ ମନ୍ଦିରରୁ ବାହାରିଲା ବେଳକୁ ମୋ ଗୋଡ଼ର ଆଜି ପର୍ଯ୍ୟନ୍ତ ବି ଆଉ ଟିକେ ସେମିତି କିଛି ବି କେବେ ବି ହେଇନି।
ଯାହା ହଉ, ଅନୁଭବ ଠାକୁର, ଆପଣ ପ୍ରକୃତରେ ଦର୍ଶନ ନେଇକି ଭକ୍ତି ନେଇକି ଆସନ୍ତି, ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ସେଇ ଅନୁଭବ ଆସେ?
ଆଜ୍ଞା, ସବୁବେଳେ ପାଇଁ ଆସେ। ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିଲେ ମୁଁ ସେ ଅନୁଭୂତି ବି ସବୁ ଭକ୍ତଙ୍କର ବି ଦେଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁ। ଆଉ ପ୍ରଭୁଙ୍କର ସବୁବେଳେ ପତିତପାବନ ଯେତେବେଳେ ଦ୍ୱାର ଖୋଲା ନୀତି ସବୁ ଦେଖି ଆଳତି ଦେଖୁ, ସେଇଟା ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ସବୁ କାମ ସାରିଲେ ବି ସେ ସମୟରେ ଆମେ ନିଶ୍ଚିତ ଭାବରେ ଯେମିତି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁ ସବୁବେଳେ।
ହଉ, କାମ ସହିତ ଦର୍ଶନର ପାଇଁ ସମୟ, ସେଇଟା ହିଁ ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ଅପେକ୍ଷାରତ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଅଛି। ଆସନ୍ତୁ ମା। ଜୟ ଜଗନ୍ନାଥ।
ଅନୁଭବର କଥା ଇଏ। ବାଉଳାରେ ଚପଲ ଟିକେ ପିନ୍ଧି ଦେଇଥିଲେ ନାଇଁ? ହଉ, ବାହାରେ ହଉଛି ନା, ଆପଣ ଆଉ କ'ଣ ଘରୁ ଚପଲ କାଢ଼ିକି ଆସି? ସେଇଆ ହୁଏ, ବେଳେବେଳେ ହୁଏ। ନା କହିଲେ ଆପଣଙ୍କର?
ବିଭୂତି କୁମାରୀ ଷଡ଼ଙ୍ଗୀ।
ଘର କୋଉଠି?
ଆସ୍କା।
ଆସ୍କାର। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଏବେ ଆମର ଏଇ ଯେଉଁ ଶ୍ରୀକ୍ଷେତ୍ରବାସିନୀ ନୀଳ ଅଛନ୍ତି, ସେଇ ଜଗା କାଳିଆ, ତା ପାଖକୁ ଗୋଟେ ଚିଠିଟେ ଲେଖିଥିଲି। ମୋର ଗୋଟେ ସାଙ୍ଗଟେ ରିସେଣ୍ଟଲି ଆସିଥିଲା ପୁରୀକୁ, ମୁଁ ତାକୁ କହିଥିଲି ମୋର ଗୋଟେ ଚିଠିଟେ ଅଛି, ନେଇ ଜଗାକୁ ଦେଇପାରିବୁ? ସେ କହିଲା, ହସିଦେଲା, କହିଲା କି ଚିଠି ଅଛି ତୋର କହୁନୁ, ଦେଇଦେବି, ନିଶ୍ଚୟ କହିବି। ମୁଁ କହିଲି ତୁ ଖାଲି କହିଦେବୁ ଯେ ମୋ ସାଙ୍ଗ ଚିଠିଟା ଦେଇଛି, ତମେ ରଖ, ତାପର କଥା ମୁଁ ମୋ ଜଗା ସାଙ୍ଗେ ମୁଁ ସେ କଥା ହେବି। ସେ ହଁ ହଉ ବୋଲି କହିଥିଲା। ସେ ଚିଠିଟା ଜଗା ଗ୍ରହଣ କଲା। ସେ ଚିଠି କ'ଣ ଲେଖା ହେଇଥିଲା ଯେ ମୁଁ ଏ ଯେଉଁ ଅଁଳା ନବମୀଠୁ ଏକା କେବେ ଆସିନଥିଲି, ମୁଁ ଅଁଳା ନବମୀଠୁ ଯେମିତି ଆସିକି ପୁରୀରେ ରହିବି, ଜଗା ପାଖେ ମୋ ମନ ଇଚ୍ଛା ବୁଲିବି, ମୋ ମନ ଇଚ୍ଛା ଖାଇବି, ମନ ଇଚ୍ଛା ମନ୍ଦିର ଯିବି। ମୁଁ ଯେତିକି ମନରେ ଭାବିଥିଲି ସେତିକି, ମାନେ ଘର ଆସିଲେ ଯାହା ହେଲେ ସେମିତି ଏତିକି ହେଲା ଯାଆନା ଦାଣ୍ଡକୁ, ଏତିକି ହେଲା ଏମିତି କରେନା, ସେଇଟା କିନ୍ତୁ ମୁଁ ପାରିବିନି। ମୋ ମନ ଇଚ୍ଛା ମୁଁ ସେ ବୁଲିବି, ମୁଁ ଯାହା ବୁଲାବୁଲି କରିବି, ସବୁ ବୁଲାବୁଲି କରି ମୋ ଖୁସିରେ ମୁଁ ଯିବି। ସେଇଟା ଜଗା ମୋର ଗ୍ରହଣ କରିଦେଲା ଚିଠିଟା। ଆଉ ସେ ଯେମିତି ଗୀତରେ ଗାଆନ୍ତି, ହାତରେ ପଛେ ନଥାଉ ଧନ, ମନ କହୁଛି ମୋର ଟିକିଏ ତତେ ଦେଖି ଆସନ୍ତି ଯାଇ ତୋର ଗୋତର, ହଇରେ ଜଗା କ'ଣ ତୁ ତ ଜାଣିଛୁ ମନ୍ତର, ଯେତେ ଦେଖିଲେ ମନ ମାନୁନି ଶ୍ରୀମନ୍ଦିର ତୋର। ସେଇ କଥାଟା ପୁରା ମୋ ପାଖେ ଫଳି ଯାଇଛି। ପଇସା ନଥିଲେ ହେଲେ କ'ଣ ହେଲା, ରହିବାକୁ
ଆପଣ ସେ ଗୀତରୁ ଅନୁପ୍ରାଣିତ ହେଇଯାଇଛନ୍ତି, ଭକ୍ତି ବିଶ୍ୱାସ ବଢିଯାଇଛି ଜଗନ୍ନାଥ। ସେ ଗୀତ ଶୁଣନ୍ତି ନାଇଁ? ସେ ଗୀତ ସ୍ୱର କେମିତି କହିଲେ ଟିକେ?
ଗୀତ ଶୁଣେ। ହଇରେ ଜଗା କ'ଣ ତୁ ତ ଜାଣିଛୁ ମନ୍ତର,
ଜାଣିଛି, ମନ ରଖିଛନ୍ତି, କିନ୍ତୁ ଗୀତ ପଢନ୍ତି ଆପଣ? ଗୀତ ଅଭ୍ୟାସ କରୁନାହାନ୍ତି? ହଇରେ ଜଗା କଣ ତୁ ତ ଜାଣିଛୁ ମନ୍ତର, ତତେ ଦେଖିଲେ ମନ ମାନେ ନା।
ଯେତେ ଦେଖିଲେ ମନ ମାନୁନି ଶ୍ରୀମନ୍ଦିର ତୋର।
ହଉ, ଭଲ ଗୀତଟା। ଗୀତରୁ ବି ଆମେ ପ୍ରଭୁଙ୍କୁ ପାଇଥାଉ। ଏମିତି ଅନେକ ଗୀତ, ଅନେକ ଭାବର ଭଜନ ଜୟ ଜଗନ୍ନାଥ ଟିଭିରେ ଆପଣ ଶୁଣନ୍ତି?
ହଁ ଶୁଣେ, ହଁ ଶୁଣେ, ସବୁବେଳେ ଶୁଣେ। ଆଉ ଜଗନ୍ନାଥ ଚ୍ୟାନେଲ୍ ବି ଫାଷ୍ଟ ସକାଳେ ଉଠୁ ଉଠୁ ଫାଷ୍ଟ ଦେଖିଦେବି ସକାଳ ଧୂପ, ତାପରେ ମଙ୍ଗଳ ଆଳତୀ ଯାହା ଯେତିକି ସରିଲା। ନିତ ମୋର ବି କିଛିଟା କାମ ଅଛି, ସେତିକି କାମ ମୋର ସରିଲା ପରେ ଆଉ ଥରେ ଖରାବେଳେ ବସି ଟିକେ ଦେଖିବି। ଆଉ ସନ୍ଧ୍ୟାବେଳେ ମୁଁ କର୍ମଜୀବୀ ମଣିଷ, ଯାହା ଯେମିତି କର୍ମରେ ଥାଏ।
ନିଶ୍ଚିତ କର୍ମ ସହିତ ଧର୍ମ। ଭଗବାନ କହିଛନ୍ତି ଆଗ କର୍ମ, ତାପରେ ମୋ ପାଖକୁ ଆ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଟିକେ ନାଁ ଟିକେ ଆପଣଙ୍କର କହିବେ?
ଆଜ୍ଞା, ମୋ ନାଁ ଜଗନ୍ନାଥ, ମୋ ପ୍ରଭୁ ବି ଜଗନ୍ନାଥ।
ମୁଁ ଟିକେ ଦେଖେ, ଆପଣଙ୍କ ନାଁ ଜଗନ୍ନାଥ, ପ୍ରଭୁ ବି ଆପଣଙ୍କ ଜଗନ୍ନାଥ।
ମୋ ଜଗନ୍ନାଥ।
ଆପଣ ଆସିଥିଲେ ଥରେ କି ଜଗନ୍ନାଥ ବାବୁ?
ଆଜ୍ଞା ହଁ, ମୁଁ ପ୍ରତ୍ୟେକ ବର୍ଷ ଆସେ ଆଜ୍ଞା। ଆପଣଙ୍କ କୃପାରୁ ପ୍ରତ୍ୟେକ ବର୍ଷ ମୁଁ ଆସେ।
ଏଇଠି ଭୁଲ ହେଇଗଲା, ଜଗନ୍ନାଥଙ୍କ କୃପାରୁ।
ଆଜ୍ଞା।
ଆପଣ ଟିକେ ଅନାନ୍ତୁ।
ସମସ୍ତଙ୍କ କୃପା ଦରକାର ଆଜ୍ଞା, ସମସ୍ତଙ୍କ କୃପା ଦରକାର ଆଜ୍ଞା।
ହଉ, ଆପଣ ଟିକେ ସାମ୍ନାକୁ ଅନେଇବେ, ଭାରି ଖୁସିରେ ଆସିଛନ୍ତି।
ଆଜ୍ଞା।
ମୁଁ ଜାଣିଛି ଆପଣଙ୍କୁ, ଯେମିତି ଆସୁଛନ୍ତି ସେଇ ଖୁସିଟା ବଜେଇ ରହିବ।
ଆଜ୍ଞା। ଆଜ୍ଞା।
ହଁ, ଟିକେ ଭକ୍ତଙ୍କୁ ଅନଉନାହାନ୍ତି,
ଆଜ୍ଞା। ଆଜ୍ଞା।
ଅନୁଭୂତିଟି କେବଳ ଯିବା କହିଲେ।
ଆଜ୍ଞା। ଅନୁଭୂତି ଆମେ କ'ଣ କହିବା ଆଜ୍ଞା, ଠାକୁର ତ ସବୁ କ'ଣ ଅଜଣା ତାକୁ, ସବୁ ତ ଜଗତ ଠାକୁର ଜାଣିଛନ୍ତି ଅଜଣା, କିନ୍ତୁ ଆସିଛୁ ବୋଲି
ହଁ, ସେଇଥିପାଇଁ କହିଲେ, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଚିହ୍ନିଛି।
ଆଜ୍ଞା।
ଅନୁଭୂତିଟିଏ ହେଲେ ଭଲ ଲାଗିବ।
ଆଉ କହିବା ଆଜ୍ଞା, ନିଶ୍ଚୟ କହିବା ଟିକେ।
ସେଇ ତ ମୁଁ ତ କହିଲି ଅନୁଭୂତି, ମୁଁ ଆପଣଙ୍କୁ ଜାଣିଛି ଭଲ ରୂପେ, ଆଉ କ'ଣ ପରିଚୟ କହିବି କି?
ହଁ
ମୁଁ ଚିହ୍ନିଛି ଆପଣଙ୍କୁ, କେବଳ ଅନୁଭୂତିଟି ମୁଁ ଆଶା ରଖୁଛି ଭକ୍ତମାନଙ୍କ ପାଇଁ।
ଆଜ୍ଞା। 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 ତ ଗତ ମାସ ମହାଳୟାରେ ମୋ ଧର୍ମପତ୍ନୀ ସହିତ ଆସିଥିଲୁ। ତ ଗୋଟେ ଦିନ ହିଁ ଦର୍ଶନ କଲୁ। ମୋ ସ୍ତ୍ରୀ ବହୁତ କାନ୍ଦିଲେ, ମୋତେ ଗୋଟିଏ ଦିନ ରହିବାକୁ ଦିଅ, ମୁଁ 22 ପାହାଚରେ ଗଡ଼ିବି, ମୁଁ ବଡ଼ଦାଣ୍ଡରେ ଟିକେ ଗଡ଼ିବି, ମୋତେ ଗୋଟେ ଦିନ ରଖିବାକୁ ଏଠି ଦିଅ, ମୁଁ କାଲିକି ଯିବା। ମୋର ବହୁତ କାମ ଥିଲା ବୋଲି ମୁଁ ଜବରଦସ୍ତରେ ଟାଣି ଓଟାରି କରି ନେଇଗଲି। କିନ୍ତୁ ବହୁତ କାନ୍ଦିଲେ, କାନ୍ଦିଲାରୁ ମୋତେ ଟିକେ ବହୁତ କଷ୍ଟ ଲାଗିଲା। ଘରେ ପହଞ୍ଚିଲି, ମୁଁ ବି ଟିକେ କାନ୍ଦିଲି। ମୋ ମିସ୍ ଧର୍ମପତ୍ନୀ ସାଙ୍ଗରେ କହିଲି, କାଳିଆ ମୁଁ କିଛି ଜାଣିପାରିଲିନି ଅନ୍ତର କଥା, କ୍ଷମା କରିବେ ମୋତେ, ନିଶ୍ଚୟ ଯେମିତି ହେଲେ ପଞ୍ଚକକୁ ମୁଁ ଆସିବି, 5 ଦିନ ତ ବଡ଼ ଦାଣ୍ଡରେ ରହିବି। ମୁଁ ଏତେ କଷ୍ଟ ଦେଲି ମୋ ଧର୍ମପତ୍ନୀକୁ, ତେଣୁ ମଙ୍ଗଳ କରିବେ ତ ହାତ ଡୋରି ଟିକେ ଲଗେଇଲେ ତୁମ ବଡ଼ ଦାଣ୍ଡରେ ଆମେ ଆସିବୁ। ଅନୁଭୂତି ମୋର ଆଜ୍ଞା, ଆଉ ତ ଗୋଟେ ଅନୁଭୂତି ଅଛି ମୋର କହିବି।
ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଜାଣିଛି ପରା ଆପଣଙ୍କୁ, ଆମର ଘନିଷ୍ଠ ସମ୍ପର୍କ, ମୁଁ ଜାଣିଛି। ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ମୁହଁକୁ ଦେଖିନଥିଲି, ଲାଇଟଟା ପଡୁଛି ତ ଦେଖିନଥିଲି, ନହେଲେ ଚିହ୍ନି ଦେଇଥାନ୍ତି। ହଉ, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ଚିହ୍ନା ଅଚିହ୍ନା ସମସ୍ତେ ଆସିବେ।
ଯିଏ ଆସିଥାନ୍ତି ସିଏ ଆସିଥାନ୍ତି, ଯିଏ ନ ଆସିଥାନ୍ତି ସିଏ ଆସିଥାନ୍ତି। ତେଣୁ ସମସ୍ତଙ୍କୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରୁ କେବଳ ଆପଣଙ୍କ ପାଇଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଉ ବୋଲି। ତେଣୁ ଜୟ ଜଗନ୍ନାଥ ଟିଭିର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ବି କଲାଣି ଏଠି ରଖିବା ପାଇଁ, କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେଇ ପ୍ରଭୁଙ୍କ ନାଁ କେବେ ତୁଣ୍ଡରୁ ଛାଡ଼ିବାନି, ହୃଦୟରୁ ଛାଡ଼ିବାନି, ମନରୁ ଛାଡ଼ିବାନି। ସବୁବେଳେ ପ୍ରଭୁଙ୍କ ନାଁକୁ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ପ୍ରଥମ ଥର ସିଦ୍ଧାର୍ଥ।